ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେ। ମୁକମ କରୋତି ବାଚାଳଂ ପଙ୍ଗୁମଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରସେଶ୍ୱରୀ ରମ୍ୟ ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନାଥ କୃଷ୍ଣବଲ୍ଲଭା। ବୋଲନ୍ତେ କୁମାର ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ଆକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆକୃଷ୍ଣ ବୋଲି ଯାଉ ଜୀବ, ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଆରନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ଉଦ୍ଧାର ମୋତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି। ହରି କରିବେ ବହୁ ପାରି। ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ। ହେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି। ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲୋ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ବାସୁଦେବାୟ। ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ। ହରି ବୋଲ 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 ହରି ବୋଲ। ବୋଲାନ୍ତେ ଏକ ବାର ହରି ହରି ବୋଲ। ପରମ କାରୁଣିକ ପରମ ଧ୍ୟେୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ସମସ୍ତ ଭକ୍ତ ବୃନ୍ଦଙ୍କୁ କରୁଣାମୟୀ ରାଧାରାଣୀ ଏବଂ କରୁଣାମୟ ପ୍ରଭୁ ଶ୍ରୀ ବାସୁଦେବ ସମସ୍ତଙ୍କର ମଙ୍ଗଳ ଆଉ କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି। ଚନ୍ଦ୍ର ଭଗବାନ ଫୁଟିଥିବା ଏକ ଗୋଲାପ ଗଛକୁ କହିଲେ, ତୁ ଏଭଳି ଲୋକ ପାଖରେ କେମିତି ରହୁ? କଣ୍ଟା ଭଳି ଏକ ଲୋକ ପାଖରେ କିପରି ତୁ ରହିପାରୁଛୁ? ତୁ ଗୋଟେ କାମ କର, ତା ପାଖରେ ଆଉ ରହାନି। କାହିଁକି ପଚାରିଲା ଗୋଲାପ, କାହିଁକି ନା ତାର ପ୍ରକୃତି ମନ୍ଦ ଅଟେ, ତା ପାଖରେ ରହିବ ନାହିଁ। ରହିଲେ କ'ଣ ହବ ନା ବାର ବାର ଦୁଃଖ ଆଉ କଷ୍ଟ ପାଇବୁ। ଗୋଲାପ ଫୁଲ ଚନ୍ଦ୍ରକୁ ହସି ହସି କହିଲା, ଚନ୍ଦ୍ରଦେବ, ଯଦି ଏକ ଦୁର୍ଜନ, ଯଦି ଏକ କୁବୁଦ୍ଧି ସମ୍ପନ୍ନ ମଣିଷ ମୋ ପାଖରେ ରହୁଛି ଏବଂ ରହିବାର ପ୍ରତିଜ୍ଞା ଛାଡ଼ିନି ଏବଂ ମନ ଦୁଃଖ କେବେ କରୁନି, ତାହେଲେ ମୋ ଭଳି ସଦ୍ଗୁଣ ସମ୍ପନ୍ନ ମଣିଷ କାହିଁକି ତା ପାଖରେ ରହିବନି ବୋଲି ପ୍ରତିଜ୍ଞା କରିବ? ଯଦି ସିଏ ରହିପାରିଲା ଏ ସଂସାରରେ ବଞ୍ଚି ଭଲରେ ବଞ୍ଚିପାରିଲା, ତାହେଲେ ମୁଁ କାହିଁ ରହିପାରିବିନି? ତାର ତ ପ୍ରକୃତି ମନ୍ଦ ଅଟେ, ସେ ବାର ବାର ଲୋକଙ୍କ ଭିତରେ ଫୋଡ଼ି ହେଇ ଯାଏ, କଷ୍ଟ ଦିଏ, ଅନ୍ୟକୁ ଯନ୍ତ୍ରଣା ଦେବା, ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ ଦୁଃଖ ଦେବା ତାର ତ ଧର୍ମ ଅଟେ। ମୋର ତ ଧର୍ମ ଅଟେ ଅନ୍ୟକୁ ସୁଖ ଦେବା, ଅନ୍ୟକୁ ସମ୍ପନ୍ନ କରିବା, ଅନ୍ୟକୁ ଆନନ୍ଦ ଦେବା ଏବଂ ଅନ୍ୟ ପାଇଁ ଭଗବାନଙ୍କ ଦେହରେ ଲାଗି ଅନ୍ୟକୁ ମୁକ୍ତି କରେଇବା। ଯଦି ଏଭଳି ବଦଗୁଣ ସମ୍ପନ୍ନ ମଣିଷ ଜଗତରେ ଭଲରେ ବଞ୍ଚି ରହୁଛି, ତାହେଲେ ଏତେ ସଦ୍ଗୁଣ ସମ୍ପନ୍ନ ମୁଁ ଫୁଲ, ମୁଁ କାହିଁକି ବଞ୍ଚି ରହିବି ନାହିଁ ଏବଂ କାହିଁକି ପ୍ରାଣତ୍ୟାଗ କରିବାର ସଂକଳ୍ପ କରିବି, କାହିଁକି ଆତ୍ମହତ୍ୟା କରିବି, କାହିଁକି ନଷ୍ଟ ହେବାର ସଂକଳ୍ପ କରିବି, କାହିଁକି ଦୁଃଖିତ ହେବି? ଚନ୍ଦ୍ରଦେବ ଶୁଣି ବହୁତ ଖୁସି ହେଲେ। ଆରେ ଯାହା ଭଲ କଥାଟିଏ କହିଲ। ଅଜ୍ଞାନୀ ବ୍ୟକ୍ତିମାନେ ହିଁ ଏ ଜଗତରେ ସବୁ କ'ଣ କରନ୍ତି ନା ଦୁସ୍ଥିତିର ମୂଳ କାରଣ। କିନ୍ତୁ ଜ୍ଞାନ ପ୍ରଭାବରେ ସୁଜ୍ଞାନୀମାନେ କ'ଣ କରନ୍ତି ନା ତା ଉପରେ ପ୍ରଭାବ ବିସ୍ତାର କରନ୍ତି। ଅଜ୍ଞାନ ଦ୍ୱାରା ଜଗତର ଯେତିକି ନଷ୍ଟ ନ ହୁଏ, ସୁଜ୍ଞାନ ଦ୍ୱାରା ଅଜ୍ଞାନତାକୁ ପରାଜୟ କରନ୍ତି ଜ୍ଞାନୀ ବ୍ୟକ୍ତିମାନେ। କିନ୍ତୁ ପରାଜୟ କରିବା ଏତେ ସହଜ ସାଧ୍ୟ ନୁହେଁ। ଭଗବାନ ସବୁବେଳେ କହୁଛନ୍ତି, ଅସତ୍ୟକୁ ସତ୍ୟ ଦ୍ୱାରା ଜୟ କର, ଘୃଣାକୁ ପ୍ରେମ ଦ୍ୱାରା ଜୟ କର, ଅଶାନ୍ତିକୁ ଶାନ୍ତି ଦ୍ୱାରା ଜୟ କର, ଅଧର୍ମକୁ ଧର୍ମ ଦ୍ୱାରା ଜୟ କର। ଆମେ କିନ୍ତୁ ଜାଣିଛେ ଅଧର୍ମକୁ ଅଧର୍ମ ବାଟରେ ଜୟ କରିବାର ନା। ବାର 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 ଲୁହା ଆଉ ଲୁହାରେ ଘର୍ଷଣ ହେଲେ କ'ଣ ହବ? ଅଗ୍ନି ହିଁ ଉତ୍ପନ୍ନ ହବ, ଲାଭ କିଛି ହବ ନାହିଁ। ତେଣୁ ସମଧର୍ମୀ ହେଲେ ଚଳିବନି ସଂସାର। ଦି ଜଣ ବଳଦକୁ ଯୋଚି ଆମେ ହଳଦ କରୁ। ଯଦି ହଳ କରିବା ଦୁଇଟି ବଳଦ ଚଞ୍ଚଳ ହେବେ, ଆଉ ହଳ ହେଇପାରିବ? ଚଞ୍ଚଳ ଥିବା ବଳଦଟାକୁ ଡାହାଣ ପଟକୁ ଯୋଚା ଯାଏ, ଆଉ ଯେ ମନ୍ଦ ବଳଦଟିକୁ ଯେ ଧୀରେ ଧୀରେ ଚାଲେ ତାକୁ ବାଁ ପଟରେ ଯୋଚା। କାରଣ ସେ ଜାଣିଛନ୍ତି ନା ଡାହାଣ ପଟରେ କେବଳ ଯେ ଚଞ୍ଚଳ ବଳଦ କାମିକା ଲୋକକୁ ହିଁ ଯୋଚାଯାଏ। ଭଗବାନ ସେଇଭଳି ଭାବରେ ଇଏ ଦୁନିଆରେ ସାଧୁ ଲୋକଙ୍କୁ, ମହାତ୍ମା ଲୋକମାନଙ୍କୁ ବହୁତ କିଛି କରିବା ପାଇଁ କାମ ଦିଅନ୍ତି। ଯେତେ କାମ କଲେ ସରେନି, ମନରେ ଦ୍ୱିଧା ଥାଏ ସେମାନଙ୍କର, ମୁଁ କାହିଁକି ଏତେ କଲେ ଆଉ ଜଣେ କାହିଁକି ନ କରୁଛି? କାହିଁକି ନା ତାଙ୍କ ଦ୍ୱାରା ସେ କାର୍ଯ୍ୟ ହିଁ ସମ୍ପନ୍ନ ହେବ। ଆଉ ଈଶ୍ୱରର ଇଚ୍ଛା କ'ଣ? ଆପଣ ଦେଖିଥିବେ ଘୋଡ଼ା ଉପରେ ବସିଥିବା ମଣିଷଟିକୁ ଯେତେବେଳେ ଘୋଡ଼ା ରେସ୍ ହୁଏ, ବାର ବାର ବାଡ଼ାଏ ଘୋଡ଼ାକୁ। ଘୋଡ଼ା ପ୍ରଶ୍ନ କରେ ନିଜକୁ, ଆରେ ମୁଁ ତ ଏତେ ଚାଲୁଛି, ମାଲିକଟା କାହିଁକି ବାର ବାର ମୋତେ ନ ଆଉସିକିରି ଏତେ ପିଟୁଛି? ପ୍ରହାର ଉପରେ ପ୍ରହାର, ଚାବୁକୁର ପାହାର ଦେଇଥାଏ। ଘୋଡ଼ା ଦିନେ ମାଲିକକୁ ପଚାରିଲା, ଅନ୍ୟ ମାଲିକମାନେ କାହିଁକି ତାଙ୍କ ଘୋଡ଼ାକୁ ଏତେ ଜୋର ବାଡ଼ାନ୍ତିନି, ଆପଣ କାହିଁକି ମୋତେ ଏତେ ବାଡ଼ାନ୍ତି? ମାଲିକ କହିଲା, ଅନ୍ୟ ଘୋଡ଼ାମାନେ ଜିତିବାର ଇଚ୍ଛା ସେମାନଙ୍କର ମରିଯାଇଛି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଇଚ୍ଛା ସେମାନଙ୍କର କୋଉ ଦିନ ଠାରୁ ହଜିଯାଇଛି ଏବଂ ସେମାନେ ସେଇ କଦାକାର ଜୀବନକୁ ନେଇକରି ସନ୍ତୁଷ୍ଟ ଅଟନ୍ତି। କିନ୍ତୁ ମୁଁ ତୋତେ ବାଡ଼େଇବାର କାରଣ ଏଇଭଳିଆ, ପାହାର ଉପରେ ପାହାର, ଆମେ ଆଗେ ସବୁବେଳେ ଆଗୁଆ ହେଇକିରି ରହିବା ଏବଂ ଶୀଘ୍ର ଶୀଘ୍ର ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯିବାର ଅଛି।
ଭକ୍ତ ବି ଭଗବାନଙ୍କୁ ପଚାରିଲା, ପ୍ରଭୁ, ପାଖ ଘର ଲୋକ ତ ଏତେ ଖୁସିରେ ରହୁଛି, ମୋତେ କାହିଁ ରୋଗ ଦେଲେ, ମୋତେ କାହିଁ ଦୁଃଖ ଦେଲେ, ମୋତେ କାହିଁ ଯନ୍ତ୍ରଣା ଦେଲେ? ଭଗବାନ ସେଦିନ ଭକ୍ତକୁ ବୁଝେଇ ଦେଲେ, ବାବୁରେ, ଯେତେ ପାହାର ବସିବ, ଯେତେ ଦୁଃଖ ଆସିବ, ଯେତେ ଯନ୍ତ୍ରଣା ଆସିବ, ଶୀଘ୍ର ଶୀଘ୍ର ତୁ ନିର୍ଭୀକ ଭାବରେ ସେଗୁଡ଼ିକ ସହି ନିଷ୍ପାପ ହେଇଯିବୁ, ହୃଦୟ ନିର୍ମଳ ହେଇଯିବ, ଜଗତରୁ ଆଶା ଭରସା ସବୁ ତୁଟିଯିବ, ମୋହ ଆପେ ଆପେ ଚାଲିଯିବ। ଯାହା ସାଧନା କରି ହଜାର ହଜାର ବର୍ଷର ଆବଶ୍ୟକତା ପଡ଼ନ୍ତା, ମାତ୍ର ସାଧାରଣ ରୋଗ ଟିକେ ପାଇଁ, ସାଧାରଣ ବିତୃଷ୍ଣା ପାଇଁ ତୋ ମନରୁ ସଂସାର ପ୍ରତି ଆସକ୍ତି ଧୀରେ ଧୀରେ କଟି ଯାଇଥିବ ଏବଂ ଏଭଳି ଏକ ସ୍ଥିତିରେ ତୁ ପହଞ୍ଚି ଯାଇଥିବୁ ଯେପରି ଏକ ଅନାସକ୍ତ ଯୋଗୀ ଲୋକଙ୍କ ଗହଣରେ ଥିଲେ ବି ମଧ୍ୟ ଲୋକଙ୍କର କୌଣସି କ୍ରିୟାକଳାପ ତତେ ବାଧୁ ନଥିବ, ତତେ କୌଣସି କଥା ପାଇଁ ମନ ଦୁଃଖ ହେଉନଥିବ। ଚିନ୍ତା କରେ, ଯାହା ତପସ୍ୟା କରି ମିଳେ ନାହିଁ, ମୁଁ ତତେ ରୋଗ, ଦୁଃଖ, ଯନ୍ତ୍ରଣା ଦବା ଦ୍ୱାରା ତତେ ଅଚିରେ ପ୍ରାପ୍ତି ହେଇଯାଇଥାଏ ଏବଂ ମୁଁ ଭାବିଥାଏ ଶୀଘ୍ର ଶୀଘ୍ର ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯା। ବୋଲାନ୍ଲେ କବାନ ଆବର 4 ଲାଖ 84 ଜୀବ ଜଲ ଥଲ ନଭବାସେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 4,84,000 ଯୋନି ତତେ ଭଡ଼କିବା ପାଇଁ ପଡ଼ିବ ଯଦି ଦୁଃଖ ନ ଦେବି, ଯନ୍ତ୍ରଣା ନ ଦେବି, ରୋଗ ନ ଦେବି, ଧନହୀନ କରି ନ ଦେବି। ହଁ, 4,84,000 ଯୋନିରେ ଜନ୍ମଗ୍ରହଣ କରିବା ଭାରି କଷ୍ଟ ଅଟେ। ତେଣୁ ସେସବୁରୁ ମୁକ୍ତ କରିବା ପାଇଁ ଏଇ ଜନ୍ମରେ ତତେ ମୁଁ ରୋଗୀ କରିଦେଇଛି, ଦୁଃଖୀ କରିଦେଇଛି, ଅସହାୟ କରିଦେଇଛି, ବିଭିନ୍ନ ପ୍ରକାର କଷ୍ଟ ତତେ ଦେଇଛି। କାରଣ ସେଥିରୁ ନିଷ୍କୃତି ପାଇବାର ଇଏ ହେଉଛି ଏକ ଏକ ଦ୍ୱାର ଅଟେ। ଏଇ ବାଟ ଦେଇକିରି ତୁ ଭଗବାନଙ୍କ ନିକଟରେ ପହଞ୍ଚିଜି। ଜଣେ ଅନ୍ଧ ଦିନେ ଗୋଟେ ଭୁଲ କଲା, ପାପ କଲା, ପାପ ପ୍ରଭାବରୁ ରାଜା ତାକୁ ନେଇ ଦଣ୍ଡ ଦେଲେ, କି ଅପରାଧ କଲା। ରାଜା ଦିନେ ଅନ୍ଧ ବ୍ୟକ୍ତିକୁ ଦେଖିକିରି ବହୁତ ଦୟା ଆସିଲା, ଗଲା, ବିଚରା ଅନ୍ଧ ଲୋକଟାକୁ କାହିଁକି କାରାଗାରରେ ପୁରେଇଲ? କିନ୍ତୁ ନିୟମ ତ ଯେ ଭୁଲ କରିଛି ତାକୁ ତ ନିଶ୍ଚିତ ଜେଲ ହବ। ଜେଲ ହେଲା ପରେ ବିଚାର ହେଲା। ରାଜା ଦିନେ ଦୟା କରି କହିଲେ, ନିଜେ ନିଜେ ଯଦି ଯାଇକିରି ଦ୍ୱାର ଫିଟେଇକିରି ଅନ୍ଧ ପଳେଇଯିବ, ତାହେଲେ ସେ କାରାଗାରରୁ ମୁକ୍ତ ହେଇଯିବ। ଅନ୍ଧକୁ ଛାଡ଼ି ଦିଆହେଲା। ଅନ୍ଧ ଖୋଜିଲା, କାନ୍ଥ କାନ୍ଥ ଦେଇ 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 ଆସିଲା ଏବଂ ଯୋଉଠି ଦୁଆର ବାଟ ସେଇଠି ସୁଲୁସୁଲିଆ ପବନ ବହୁଥିଲା। ଯେତେବେଳେ ଅନ୍ଧ ଦେହରେ ବାଜିଗଲା, ଅନ୍ଧ ମୁଣ୍ଡରେ କୁଣ୍ଡିଆ ହେଇଥିଲା। ଅନ୍ଧ କ'ଣ କଲା? ସେ ସୁଲୁସୁଲିଆ ପବନକୁ ଟିକେ ଓ ଆନନ୍ଦ ଲାଗୁଛି କହି ମୁଣ୍ଡକୁ କୁଣ୍ଡେଇବାରେ ଲାଗିଲା ଏବଂ ପୁଣି ଚାଲିବାରେ ଲାଗି। ବାର ବାର ବୁଲିଲା ଅନ୍ଧ, ବୁଲି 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 ସେ ଦ୍ୱାର ପାଖ ଯେମିତି ହବ ପବନ ବାଜିବ, ମୁଣ୍ଡ କୁଣ୍ଡେଇବା ଆରମ୍ଭ କରିବ। ଧୀରେ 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 ବୁଲି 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 ଅନେକ ଥର ଆଉ ଦ୍ୱାର ବାଟ ଦେଇ ପଦାକୁ ଯାଇପାରିଲା ନାହିଁ। ରାଜା କହିଲେ, ସରିଗଲା ତୋ ସମୟ, ପୁଣି କାରାଗାର ଭିତରେ ରହ। ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର, ଗୋବିନ୍ଦ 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 ପାଦୁକା ଲୁଚିବକ ଆଉ ସେବକ ରଙ୍ଗ ପାନ କରି ଆନନ୍ଦେ ବୋଲାରିଆ ରେ, ଆନନ୍ଦେ ବୋଲାରି ହରି ଭବ ପାରେ। ବୋଲନ୍ ଦେଖବା ହେଲା ନରକ ନିସ୍ତାରଣ ଦ୍ୱାର। ଏ ଶରୀର ହେଉଛି ନରକରୁ ନିସ୍ତାର ଲାଭ କରିବାର ଦ୍ୱାର ଅଟେ। ଯେତେ ପାପ ମଣିଷ କରେ, ଯେତେ ପୁଣ୍ୟ କରେ, ଯାହା ବି କିଛି କରେ, ଏଇ ଶରୀର ଦ୍ୱାରା ହିଁ କରେ। ଶରୀର ନଥିଲେ ଏସବୁ ହେଇପାରିବନି। ଆଜି ଆପଣ ବସିଛନ୍ତି, ଶରୀର ଅଛି ବୋଲି ନା ନାହିଁ? ଶରୀର ଚାଲିଗଲା ପରେ ଆଉ ଭଗବାନଙ୍କ ଭଜନ ଶୁଣିପାରିବେ? ଭଗବାନ କହୁଛନ୍ତି, ଏ ଶରୀର ଭୋଗର ଶରୀର ନୁହେଁ, ନରକରୁ ନିସ୍ତାର ହବାର ଦ୍ୱାର ଅଟେ, ଭଗବାନଙ୍କୁ ଭଜନ କରିବାର ମାଧ୍ୟମ ଅଟେ। ତେଣୁ ରୋଗ ହେଇଛି, କାହିଁ ଦୁଃଖ କରୁଛ? ଭାବୁଛ ଜୀବନ ଚାଲିଯିବ। ଆରେ, ଯେତିକି ଦିନ ପର୍ଯ୍ୟନ୍ତ ଅଛ, ଭଗବାନଙ୍କୁ ଭଜନ କରିଯାଅ। ଆଉ ମିଳିବନି ଏ ଶରୀର। ଆ ପାଇଁ ଚିନ୍ତା କରନି କ'ଣ ମିଳିଲା, କ'ଣ ନ ମିଳିଲା, କାରଣ କିଛି ବି ଏଠି ମିଳେନି, କିଛି ବି ଏଠି ନ ମିଳେ। କେବଳ ଭଗବାନଙ୍କ ଭଜନ, ଆଉ କିଛି ବି ସତ୍ୟ ନୁହେଁ। ଯେତିକି ଦିନ ଅଛ, ଦୁଃଖ ନୁହେଁ, ସୁଖରେ ଭଗବାନଙ୍କୁ ଭଜନ କର। କ'ଣ ବା ଅଧିକା ଦିନ ବଞ୍ଚିଥିଲେ ଆମେ କରିଥାନ୍ତେ? ହଁ, କିଛି ବି କରିନଥାନ୍ତେ। ବାର ବାର ଅନ୍ଧ ଆସିଲା, ସେ ଦ୍ୱାର ପାଖରେ ମୁଣ୍ଡ କୁଣ୍ଡେଇବା ଆରମ୍ଭ କଲା। ବୁଲି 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 ଠିକ ଦ୍ୱାର ପାଖରେ ଶୀତଳ ପବନ ଖାଇ ଆନନ୍ଦ ହେଇ ବୁଲିବାକୁ ଲାଗିଲା। ଶେଷରେ ଯୋଉ ବନ୍ଧନକୁ ସେଇ ବନ୍ଧନ। ଭଗବାନ କହୁଛନ୍ତି, ଏଇ ଯୋଉ ଦୁର୍ଲଭ ଶରୀର ଦେଇଥିଲି, ଇଏ ଶରୀର ଦ୍ୱାରା ଭୋଗ ପ୍ରଦାନ କରିଦେଇ ଆକୁ ନାନାବିଧ ଉପଭୋଗ ସବୁ ଦେଲୁ। ଶେଷରେ କ'ଣ ହେଲା? ସମୟ ଅତିକ୍ରାନ୍ତ ହେଇଗଲା, ମରଣ ନିକଟତର ହେଇଗଲା। ଯେତିକି ଯେତିକି ଭଗବାନଙ୍କ କଥା ଶୁଣିବାର ଥିଲା, ଭଗବାନଙ୍କୁ ଡାକିବାର ଥିଲା, ଭଗବାନଙ୍କୁ ଭଜନ କରିବାର ଥିଲା, ଅଯଥା ସୁଖରେ ଛନ୍ଦି ହେଇ ସବୁ କିଛି ଖାଇଦେଲୁ। ତେଣୁ ବାର ବାର ଭଟକି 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 ଶେଷରେ 4,84,000 ଯୋନିରେ ତତେ ଜନ୍ମ ଗ୍ରହଣ କରିବା ପାଇଁ ପଡ଼ିବ। କେତେବେଳେ ପଶୁ ହବୁ, ହଁ, ରାସ୍ତାରେ ପିଚୁ ରାସ୍ତା ଉପରେ ଗାଡ଼ିକି ଟାଣି ଟାଣିକା ନଉଥିବୁ, ବହୁତ ମାଲ ଲଦା ହେଇଥିବ, ଉପରେ ମୁନିବ ବସିଥିବ, ବହୁତ ଖରା, ତଣ୍ଟି ଶୁଖି ଯାଉଥିବ, ଇଚ୍ଛା ହଉଥିବ ଟିକେ ଗଛ ଛାୟା ତଳରେ ଟିକେ ଠିଆ ହେଇଯାଆନ୍ତି କି। ଯେତେବେଳେ ଠିଆ ହେବା ପାଇଁ ଇଚ୍ଛା ହେଉଥିବ, ଟିକେ ଧିମେଇ ଯାଉଥିବ ଗତି, ଲାଙ୍ଗୁଡ଼କୁ ମୋଡ଼ି ମୋଟା ପା ବାଡ଼ିରେ ଢାଙ୍କିଡ଼ି ପିଠିରେ ଏକ ପାହାର ବସି ଯାଉଥିବ। ହେଲା, ସାଙ୍ଗେ ସାଙ୍ଗେ ମଳମୂତ୍ର ତ୍ୟାଗ କରି ପ୍ରାଣ ବିକଳରେ ପୁଣି ଦୌଡ଼ିବାକୁ ଲାଗିବ ତୋତେ। ଜନ୍ମ ଦୁଃଖ ଜରା ଦୁଃଖ, ଭଗବାନ କହିଲେ ସବୁ ଦୁଃଖ। ହଁ, ତସ୍ମାତ ଜାଗୃହି ଜାଗୃହି, ତା ଦେହରୁ ଉଦ୍ଧାର ପାଇବା ପାଇଁ କେବଳ ଏ ଶରୀର ଭଗବାନ ତୋତେ ଦେଇଛନ୍ତି। ଏ ଶରୀର ଉପଭୋଗ ପାଇଁ ଦେଇନାହାନ୍ତି, ଏ ଶରୀର କେବଳ ଧର୍ମାଚରଣ ପାଇଁ ମିଳିଛି। ଯୋଉ ବ୍ୟକ୍ତି ସେତିକି ଭୁଲିଯାଏ, ସେଇ ବ୍ୟକ୍ତି କାନ୍ଦିବ, ମୋତେ କାହିଁ ଏଇଟା ମିଳିଲାନି, ସେଇଟା ମିଳିଲାନି, ଇଏ କାହିଁ ମୋତେ ଭଲ କହିଲାନି, ସେ କାହିଁ ମୋତେ ମନ୍ଦ କହିଲା, କାନ୍ଦିବ କାନ୍ଦିବ। କେବଳ ଧର୍ମାଚରଣ ପାଇଁ, ଆଉ କିଛି ପାଇଁ ଏ ଶରୀର ମିଳି ନାହିଁ। ଆଉ ଯାହା ଯେତିକି ମିଳୁଛି ବହୁତ ଯଥେଷ୍ଟ ଆମକୁ। ଯେତିକି ଧନ ଦୌଲତ ଯାହା କିଛି ମିଳିଲା ବହୁତ ଯଥେଷ୍ଟ, ଏବଂ ରୋଗ ମିଳିଲା ବି ବହୁତ ଯଥେଷ୍ଟ। ଏତେ ଦିନ ତ ନିରୋଗତା ଭଗବାନ ଦେଲେ, ଆଉ ଏତେ ଦିନ ଆଉ ଯେତିକି ଦିନ ଯିବ ଯିବ, କିନ୍ତୁ ମୋର ମୂଳ କର୍ମକୁ କାହିଁକି ଛାଡ଼ିବି? ଭଗବାନ କହିଲେ ନରକ ନିସ୍ତାରଣ ଦ୍ୱାର ଦୁର୍ଲଭ ମାନବ ଶରୀର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ବୋଲନ୍ ଦେଖବା। ଜନ୍ମ ଜନ୍ମ ଏମିତି ଏମିତି ଭଗବାନଙ୍କୁ ଡାକିବା ହୁଅନ୍ତା କି, ଆଉ ସବୁ କାମ ଛିଡ଼ି ଯାଆନ୍ତା, ସବୁ କିଛି ଚାଲି ଯାଆନ୍ତା, ଖାଲି ଏତିକି ହୁଅନ୍ତା କି ପ୍ରଭୁ ସବୁବେଳେ ଏଇ ଦୁଇ ଚାରି ପଦ ମୋ କଣ୍ଠରେ ଥାନ୍ତା, ଆଉ କିଛି ଦରକାର ନାହିଁ।
ନରକ ନିସ୍ତାରଣ ଦ୍ୱାର। ବାର ବାର ଭଡ଼କି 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 ବୁଲି ବୁଲି ଶେଷରେ ଅନ୍ଧଟି ପୁଣି ସେଇ ଅନ୍ଧାର କାରାଗାର ଭିତରେ ପ୍ରବେଶ କରିଗଲା। ମାଲିକ କିନ୍ତୁ ଚାହୁଁଥିଲା ଉଦ୍ଧାର ହେଇଯା, କେମିତି କ'ଣ କୌଣସି ଉପାୟରେ କେମିତି ବି ହଉ। ଦୟା ପରବଶ ହେଇକିରି ରାଜା କହୁଥିଲେ, ରେ ବାବୁ, ମୂର୍ଖାମି ଛାଡ଼ି କେମିତି ଟିକେ ବାଟ ଦେଖିକିରି ଚାଲିଯା। ତୁ କୌଣସି ଏକ ବାଟକୁ ଦେଖିପାରିଲା ନାହିଁ। ବାର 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 କେତେ କେତେ ପ୍ରକାର କଥା ଆମକୁ କହିଲେ ଭଗବାନ, କେତେ ଉଦାହରଣ ଦେଲେ, କେତେ କେତେ ଆମକୁ କହିଲେ, ସବୁ କିଛି ଆମ ପାଇଁ ଅସାର ହେଇଗଲା, ସବୁ କିଛି ଅସାର ହେଇଗଲା। ନା ପୁଣି ବୁଲି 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 ସେଇ ବାଟ ଦେଇକିରି ପୁଣି ପୁନର୍ମୁସିକ ଭବ। ହଠାତ୍ କିଣା ଦିନେ ବାବାଜୀ ତପସ୍ୟା କରୁଛନ୍ତି। ତପସ୍ୟା କଲା ଭିତରେ ଗୋଟେ କୁନି ମୂଷାଟିଏ ଦୌଡ଼ି ଦୌଡ଼ିକିରି ବାବାଜୀଙ୍କ ନିକଟକୁ ଆସିଗଲା। କାନ୍ଦି କାନ୍ଦିକା ଆସିଲା। କାନ୍ଦି କାନ୍ଦି ଆସିବା ଦ୍ୱାରା ବାବାଜୀ ପଚାରିଲେ, ଆରେ କୁନି ମୂଷା, ତୋର କ'ଣ ହେଲା ଅସୁବିଧା? ନା ମୋତେ ବହୁତ ଭୟ ଲାଗୁଛି। କହିଲେ, କାହିଁକି ଭୟ ଲାଗୁଛି? ନା ମୋତେ ବିରାଡ଼ି ଗୋଡ଼େଇ ଗୋଡ଼େଇକା ଆସୁଛି, ନା ପ୍ରବଳ ଭୟ ମୋତେ ଲାଗୁଛି, ମୋତେ ବିରାଡ଼ିକି ଦେଖି ପ୍ରବଳ ଭୟ ଲାଗୁଛି। ବାବାଜୀ ପଚାରିଲେ, କ'ଣ କରିବା, କ'ଣ କଲେ ତୋତେ ଭୟ ଆସିବନି? ନା ଆଜ୍ଞା, ମୋତେ ବିରାଡ଼ି କରି ଦିଅନ୍ତୁ, ମୋତେ ବିରାଡ଼ି କରି ଦିଅନ୍ତୁ। କହିଲେ, ବିରାଡ଼ି କଲେ କ'ଣ ହବ? ନା ବିରାଡ଼ି ହେଲେ ଆଉ ମୁଁ ବିରାଡ଼ିକି ଡରିବିନି, ବିରାଡ଼ି ଆସିଲେ ମୁଁ ତାକୁ ଆଖି ଦେଖେଇବି। ବାବାଜୀ କହିଲେ, ଯଦି କହୁଛୁ କରିଦେବା ବିରାଡ଼ି। ପାଣି ଟିକେ ଧଇଲେ, ମୂଷା ଉପରେ ପକେଇ ଦେଲେ। ମନ୍ତ୍ରସିକ୍ତ ପାଣି ପଡ଼ି ମୂଷାଟି ଏକ ବଣ ବିରାଡ଼ିରେ ପରିଣତ ହେଇଗଲା। ହେଲେ ବଣ ବିରାଡ଼ିରେ ପରିଣତ ହେଇଗଲା, ପୁରା ନିଶକୁ ଫ ଫ କରି ଯେତେବେଳେ ବଣ ବିରାଡ଼ି ଗୋଡ଼େଇ ହେଲା, ଇଏ ବି ତାକୁ ଗୋଡ଼େଇ ଗଲା। ବଡ଼ ମୋଟା ବିରାଡ଼ି ହେଇଗଲା। ଆଉ ଗୋଟେ ବିରାଡ଼ିକି ଡରି ତାର ଛାନିଆ ହେଇ ପଳେଇଗଲା। ପୁଣି ବାବାଜୀ ତପସ୍ୟାରେ ଲୀନ ରହିଲେ। ଭାବିଲେ, ଯାହା ହଉ ମୂଷାଟା ବିରାଡ଼ି ହେଇଗଲା, ଯାହା ହଉ ତାର ଚିନ୍ତାଟା ମୋତେ ଆଉ ଲାଗିଲା ନାହିଁ। ସେଠୁ ବିରାଡ଼ି ହେଇସାରିଲା ଯେତେବେଳେ, ଦିନେ ପୁଣି ବାବାଜୀ ତପସ୍ୟା କରୁଛନ୍ତି, ପୁଣି ଦୌଡ଼ି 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 ଦୌଡ଼ିକା ଆସିଲା କାନ୍ଦି କାନ୍ଦିକା। ବାବାଜୀ କହିଲେ, ପୁଣି କ'ଣ ହେଲା ତୋର? ତୁ ତ କହିଲୁ ମୂଷାରୁ ବିରାଡ଼ି ହେବି, ବିରାଡ଼ି କରିଦେଲି, ପୁଣି ଅସୁବିଧାଟା କୋଉଠି ରହିଲା? କହିଲା, ଆଜ୍ଞା ବାଘ ଗୋଡ଼ଉଛି। କହିଲା କ'ଣ? କହିଲା ବାଘ ଗୋଡ଼ଉଛି। ବାବାଜୀ କହିଲେ, ଆଉ କ'ଣ ହବୁ? ନା ମୋତେ ଗୋଟେ ବାଘ କରିଦିଅ। ବାବାଜୀ ପୁଣି ସେ କମଣ୍ଡଳ ଜଳକୁ ନେଇକିରି ବାଘ ବିରାଡ଼ି ଉପରେ, ବଣ ଭୁଆଁ ଉପରେ ପକେଇଦେଲେ। ପୁଣି ବଣ ଭୁଆଁଟି ବାଘରେ ପରିଣତ ହେଇଗଲା। କିନ୍ତୁ ବାଘରେ ପରିଣତ ହେଇଯାଇଛି, ପାଖ ଆଖରେ ବୁଲିଲା। ଦିନେ ଶିକାର ମିଳିଲାନି, ସିଧା ଆସିଲା ବାବାଜୀଙ୍କ ପାଖକୁ, ବାବାଜୀକି ଧରି ଖାଇବ ବୋଲି। ବାବାଜୀକି ଯେତେବେଳେ ପଞ୍ଝା ଦେଖେଇଲା, ବାବାଜୀ କହିଲେ, ଆରେ ଜ୍ଞାନ ଦୃଷ୍ଟି ବଳରେ ତୁ ସେଇ ଯୋଉ ପୁରୁଣା ମୂଷାରୁ ଆଜି ପ୍ରମୋସନ ପାଇକିରି କ'ଣ ହେଇଛୁ? ବାଘ ହେଇଛୁ ଟି? ନା, ମୁଁ ସେଇ ପ୍ରମୋସନ ବାଘ। କହିଲା, ଆରେ ମୁଁ ବା ତତେ ସବୁ ପ୍ରମୋସନ କରେଇଛି। କହିଲା, ତ ଡିମୋସନ ଆଗେ ହେଲା। ତତେ କିଏ କହୁଥିଲା ମତେ ୟାଦରୁ ଇଏ କରିବ? ମୋର ଖାଦ୍ୟ, ମୁଁ ହେଲି ଖାଦ୍ୟକ, ତୁ ହେଲୁ ଖାଦ୍ୟକ। ଶେଷରେ କ'ଣ କଲା? ତାକୁ ମୂଷାରୁ ବାଘ ବନେଇଥିବା ଗୁରୁ ଆଉ ଭଗବାନଙ୍କ ଉପରେ ପଞ୍ଝା ଦେଖେଇଲା। ଭଗବାନ କ'ଣ କଲେ? ଗୁରୁଦେବ ପୁଣି ପାଣି ଟିକେ ଧଇଲେ। କୋଉଠି? କହିଲେ, ର, ତୋ ମେଡ଼ିସିନ ମୋ ପାଖରେ ଅଛି। ଧଇଲେ, ପକେଇଦେଲେ ସେଇ ବାଘ ଉପରକୁ। ପୁଣି କ'ଣ ହେଇଗଲା? ଯାହା ଥିଲା ମୂଷା। ବୋଲାନ୍ତେ ଏକ ହରି ବୋଲ। ଦେଖନ୍ତୁ, ଭଗବାନଙ୍କ କୃପା ପ୍ରାପ୍ତି ହେବାରୁ ଆମେମାନେ ଆଜି ସତ୍ସଙ୍ଗରେ ଯୋଗଦାନ କଲେ। ଭଗବାନଙ୍କ କରୁଣାରୁ ଭଗବାନଙ୍କ କଥା ଶୁଣିଲେ, ଭଗବାନଙ୍କ କୃପାରୁ ମଣିଷ ଜନ୍ମଟିଏ ପାଇଲେ, ଭଗବାନଙ୍କ ଦୟାରୁ ସାଧୁ ସଙ୍ଗଙ୍କର ସାନ୍ନିଧ୍ୟ ମିଳିଲା, ଭଗବାନଙ୍କ କୃପାରୁ ଶାସ୍ତ୍ର ଆମେ ଜାଣିଲେ, ଈଶ୍ୱରଙ୍କୁ ଜାଣିଲେ, ସବୁ ଜାଣିଲେ। କିନ୍ତୁ ଜାଣିକିରି ଯଦି ଆମେ ଅଜଣା ହେବା, ଆମଠାରୁ ଆଉ ବଡ଼ ମୂର୍ଖ କିଏ ଦୁନିଆରେ ଅଛି? ଆନନ୍ଦ ପରିବର୍ତ୍ତେ ଯଦି ଆମର ଜାଣିବା ଆମକୁ ବିଷାଦ ଭିତରକୁ ନେଇଗଲା, ତାହେଲେ କିଛି ଲାଭ ନାହିଁ। ଯେତେ ସଂସାରରେ ଯେତେ ଉଚ୍ଚାକୁ ଚାଲିଯାଅ, ମନେ ରଖିଥିବ, ଗୁରୁ, ଶାସ୍ତ୍ର, ଭଗବାନଙ୍କ ମୁଣ୍ଡ ଉପରକୁ ତମେ କେବେ ଯାଇପାରିବ ନାହିଁ, କାରଣ ତୁମର ପାଦ ତଳରେ ସ୍ଥାନ, କାରଣ ସେ ପାଦ ହିଁ ତମକୁ ଏତେ ବଡ଼ ମହାନ କରିଛି। କାଲି ଆମେ ଶୁଣୁନଥିଲେ ଧ୍ରୁବ କ'ଣ କହିଲେ? କହିଲେ, ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ଭଜନ କରୁଥିବା ବ୍ୟକ୍ତିମାନଙ୍କ ପାଦ ସେବା ମତେ ଟିକେ ମିଳୁ, ଆଉ କିଛି ନ ମିଳୁ, ଏତିକି ମିଳୁ, ମୋ ଦ୍ୱାରା ଏତିକି ହଉ ପ୍ରଭୁ, ଆଉ ଅଧିକା କିଛି ନ ହଉ। ମାଗିଥାନ୍ତେ ତ ମତେ ଅଷ୍ଟାଙ୍ଗ ଯୋଗ ଶିଖେଇ ଦିଅନ୍ତୁ, ମତେ ବ୍ରହ୍ମବୃତ୍ତି ଶିଖେଇ ଦିଅନ୍ତୁ, ମତେ ସବୁ କିଛି ଶିଖେଇ ଦିଅନ୍ତୁ, ହଁ, ଗୁରୁ ହବାର କୌଶଳ ଶିଖେଇ ଦିଅନ୍ତୁ, ମହାତ୍ମା ହବାର, ଦେବତା ହବାର, ଇନ୍ଦ୍ର ହବାର ମତେ ଶିଖେଇ ଦିଅନ୍ତୁ। ଭଗବାନ ତ କହୁଥିଲେ ସବୁ ଦେବି, କାହିଁକି ମାଗିଲାନି? ଜାଣିଥିଲା ତାର ସାଧନ ଭଜନ ପବିତ୍ର ବିଶ୍ୱାସ ପାଇଗଲା ପରେ ସବୁ ଚାଲିଯିବ ବୋଲ। ତେଣୁ ସେଇପାଇଁ ଭଗବାନଙ୍କୁ ମାଗିଲା, ପ୍ରଭୁ, ତୋ ପାଦ ତଳରେ ସେବା କରୁଥିବା ଲୋକମାନଙ୍କ ପାଦ ସେବା କରିବା ପାଇଁ ମତେ ଖାଲି ଟିକେ ସୁଯୋଗ ମିଳିଥାଉ। ବୋଲନ୍ତୁ ଏକବାର।
ହରି ହରି ବୋଲ।
ତୋହର ପାଦ ଅରବିନ୍ଦ ଯହିଁରେ ପୂରିଛି ସୁଗନ୍ଧ, ଗୋବିନ୍ଦ ଗୋବିନ୍ଦ। ତହିଁରେ ମଧୁ ଲିଟପନ୍ତି ପ୍ରାୟ ସାଧବେ ଯେତେ ଥାନ୍ତି, ଗୋବିନ୍ଦ ଗୋବିନ୍ଦ। ପଦ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ, ଆନନ୍ଦେ ବୋଲ। ଧ୍ରୁବ କହୁଛି, ପ୍ରଭୁ, ତୋ ପାଦ ପଦ୍ମରେ ମତେ ଭଅଁରଟିଏ କରିକିରି ରଖେ। ମୂଷା କାନ୍ଦିଥିଲା ଦିନେ, କହିଲା, ପ୍ରଭୁ, ବିରାଡ଼ି ଭୟରୁ ଉଦ୍ଧାର କରିବା ପାଇଁ ମତେ ବିରାଡ଼ି କରିଦିଅ। ବିରାଡ଼ି ହେଇସାରିଲା ପରେ ବାଘ ଭୟରୁ ଉଦ୍ଧାର ପାଇଁ ମତେ ବାଘ କରିଦିଅ। ବାଘ ହେଇସାରିଲା ପରେ ତମକୁ ଖାଇବି। ସାଧୁ କହିଲେ, ଆରେ, ତୁ ସେଇ ପୂର୍ବର ମୂଷା ବଦମାସ, ତତେ ଏତେ ତ୍ୟାଗ, ଏତେ ହଁ ହଁ ଏତେ ମୁଁ ତୋ ପାଇଁ ଏତେ କାମ କଲି, ତୁ ବାଘ ହେଇଗଲୁ, ବାଘର ମର୍ଯ୍ୟାଦା କିନ୍ତୁ ରକ୍ଷା କରିପାରିଲୁ ନା। ତୁ ହେଲୁ ସର୍ପ, ଯିଏ ତତେ କ୍ଷୀର ପାନ କରେଇଲା, ଶେଷରେ କ୍ଷୀରଦାତାର ପ୍ରାଣ ହରଣ କଲୁ। ଅଜ୍ଞାନୀକୁ ଉପଦେଶ ଦେବା ହେଉଛି ସେଇଆ। ଯେଉଁ ବ୍ୟକ୍ତି ଅଜ୍ଞାନୀମାନଙ୍କୁ ଉପଦେଶ ଦିଅନ୍ତି, ସେ ଅଜ୍ଞାନୀମାନେ ତାଙ୍କ ମୃତ୍ୟୁର କାରଣ ହୁଅନ୍ତି। ଉପଦେଶ ତ ଗ୍ରହଣ କରିବେନି କରିବେନି, ତାକୁ ନର୍କକୁ ନେଇକିରି ଚାଲିଛି। ଆଉ କ'ଣ କରିବେ ନା ବିରାଟ ଶତ୍ରୁ ପାଲଟି ଯିବେ। କାରଣ ମୂର୍ଖାୟ ପ୍ରକୋପତେ, ମୂର୍ଖକୁ ଉପଦେଶ ଦେଲେ ସେ କ୍ରୋଧିତ ହେଇଯିବ। ସେହିପରି ଭାବରେ ସାପକୁ କ୍ଷୀର ପେଇଲେ କ'ଣ ହବ? ସାପର ବିଷ ବୃଦ୍ଧି ଘଟିବ ଏବଂ କ୍ଷୀରଦାତାର ପ୍ରାଣକୁ ହରଣ କରିବ। ବାବାଜୀ ବୁଝିଗଲେ, ସେଦିନ ଯେଉଁ ଆସି ତୁ କାନ୍ଦୁ ନଥିଲୁ, ମୁଁ ତତେ ପରୀକ୍ଷା କରିବାର ଥିଲା ରେ ବାପା। ମୂଷାକୁ କାହିଁକି ମୂଷା କରି ରଖିଛି ଭଗବାନ? ଯେତେବେଳେ ଭଗବାନଙ୍କ କାର୍ଯ୍ୟରେ ମଣିଷ ହସ୍ତକ୍ଷେପ କରେ, ସିଏ ଭାବେ ମୁଁ ସମସ୍ତଙ୍କୁ ଦୁଃଖରୁ ଉଦ୍ଧାର କରିଦେବି, ସମସ୍ତଙ୍କୁ ଭଲ ବାଟକୁ ନେଇଯିବି, ସମସ୍ତେ ଭଲ ହେଇଯିବେ। ନାଇଁରେ ବାପା, ଭଗବାନ ଜାଣି ଶୁଣି ମୂଷାକୁ ମୂଷା କରିଛି, ଚିଲକୁ ଚିଲ କରିଛି। ଏସବୁ କିଏ ସେ? ଏସବୁ ଆମେମାନେ। ଆମେମାନେ ଆମମାନଙ୍କର ପ୍ରକୃତି ଯେତେବେଳେ ନୀଚ ହୁଏ, ଆମକୁ ସେଇ ସେଇ ଶରୀର ସବୁ ମିଳିଥାଏ। ଆଜି ବାବାଜୀ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମୂଷା କାନ୍ଦୁଥିଲା, ମୁଁ ମୂର୍ଖ ମୂଷାକୁ ମନ୍ତ୍ର ଜଳ ପକେଇକିରି କ'ଣ କଲି? ବିରାଡ଼ି କରିଥିଲି। କହିଲା, ମୋତେ ଡର ଲାଗୁଛି, ବିରାଡ଼ି କାମୁଡ଼ି ଖାଇଯିବ, ମୋତେ ବିରାଡ଼ି କରିଦିଅ। ବିରାଡ଼ି ହେଲା, ମୂଷାର ସ୍ଥିତିରେ ସନ୍ତୁଷ୍ଟ ନଥିଲା। ଦେଖନ୍ତୁ, ଭଗବାନ କହୁଛନ୍ତି, ଯିଏ ଅସନ୍ତୁଷ୍ଟ ସେ କେବେ ଜୀବନରେ ସନ୍ତୁଷ୍ଟ ହେଇପାରିବ ନାହିଁ। କହିଲା, ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ଯୋଉ ବ୍ୟକ୍ତିମାନେ ଅସନ୍ତୁଷ୍ଟ ହୁଅନ୍ତି, ସେମାନେ ନଷ୍ଟ ହେଇଯାଆନ୍ତି। ଯେଉଁମାନେ ସାଧୁ ସ୍ୱଭାବର ମଣିଷ, ସେମାନେ ସଦା ସର୍ବଦା ସବୁକୁ ନେଇ ଆନନ୍ଦରେ ଥାଆନ୍ତି। କାହିଁକି? ସେମାନେ ଜାଣିଛନ୍ତି ଏ ସଂସାରର ପରିଧିରୁ ବାହାରି ଯାଇ ହବ ନାହିଁ।
ତେଣୁ ଏଠି କାନ୍ଦି ମୁଣ୍ଡ ବାଡ଼େଇ ଝଗଡ଼ା କରିବା ଅପେକ୍ଷା ଚେଷ୍ଟା କରନ୍ତି ଭଗବାନଙ୍କୁ ଡାକି ତା ଭିତରେ ଭଲରେ କେମିତି ଟିକେ ବଞ୍ଚିବା ପାଇଁ। ଆଉ ସେଇ ବୁଦ୍ଧି ଭଗବାନ ହିଁ ସେମାନଙ୍କୁ ଦିଅନ୍ତି ପ୍ରାର୍ଥନା କରିବା ଦ୍ୱାରା। ଥରେ ଗୋଟେ ଜାଗାକୁ ନିମନ୍ତ୍ରିତ ହେଇକରି ଯାଇଥିଲି ଗୋଟେ ବୃଦ୍ଧାଶ୍ରମକୁ। ହଠାତ୍ କିନା ଗୋଟିଏ ଲୋକ ତାର ମାଟାକୁ ଧରିକି ଆସି ପହଞ୍ଚିଗଲା। ସଞ୍ଚାଳକ ମୋ ପାଖରେ ବସିଥାନ୍ତି। ଆଜ୍ଞା, ଟିକେ ଦୟା କରନ୍ତୁ, ଟୋକାଟା ହୃଷ୍ଟପୁଷ୍ଟ ହେଇଛି, ହଁ, ଆଉ ଟିକେ ଦୟା କରନ୍ତୁ, ମୋ ମାଆକୁ ଟିକେ ବୃଦ୍ଧାଶ୍ରମରେ ରଖନ୍ତୁ। ଯେତେବେଳେ ମୋ ମାଆକୁ କହିଲା, ମୋର ଟିକେ ସନ୍ଦେହ ହେଲା। ମୁଁ କହିଲି, ଆରେ ବାବୁ, ତମ ମାଆକୁ ବୃଦ୍ଧାଶ୍ରମରେ, ତମ ନିଜ ମା ଇଏ? ନା, ହଁ ଆଜ୍ଞା, ମୋରି ମା। ତା ପୁଅ କହୁଛି ମୋ ମାଆକୁ ବୃଦ୍ଧାଶ୍ରମରେ ଟିକେ ରଖନ୍ତୁ। ସଞ୍ଚାଳକ କହିଲେ, ନନା, ଟିକେ ପଚାରନ୍ତୁ ଆପଣ। ବୋଲେ, ତମେ କେତେ ଭାଇ? ନା, ତିନି ଭାଇ ଆମେ। ଆଚ୍ଛା, ମାକୁ ଆଉ କୋଉ ତମେ ତିନି ଜଣ ରଖିପାରିଲେନି? ନାଇଁ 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 ନାଇଁ, ଆମେ କେହି କେହି ରଖୁନାହାନ୍ତି, ମୁଁ କ'ଣ ଏକାଟିଆ ସବୁଦିନ ଖାଇବା ପାଇଁ ଦେବି? ବୋଲେ, ଆରେ ବାବୁ, ଯେତେବେଳେ ମା ତମକୁ ସବୁ ଖାଇବା ପିଇବା ପାଇଁ ଦେଇ ବଢ଼େଇଥିଲା, ମନେ ପଡ଼ୁଛି ତମର ଛୋଟବେଳର କଥା? ତମେ ଯେତେବେଳେ ମାକୁ ତମକୁ ଛାଡ଼ିବନି ବୋଲି ମା ସାରା ଜୀବନ ତମ ପାଇଁ ଖଟେଇ ଦେଲା, ତମର ମନେ ପଡ଼ୁଛି? ନା, ହଁ, ମନେ ପଡ଼ୁଛି। ହେଲେ ମୁଁ କ'ଣ କରିବି ଆଜ୍ଞା, ସେମାନେ କେହି ରଖିଲେନି, ମୁଁ ରଖିଲି। ମୋ ସ୍ତ୍ରୀଟା ଜମାରୁ ଆଉ ଦେହ ବହୁତ ଖରାପ ଅଛି, ତେଣୁ ମାଆକୁ ଆଣିକିରି। ବୋଲେ, ମାଆର ଦେହ ନା ବି ଖରାପ ଅଛି। ବୋଲେ, ଆଉ ସ୍ତ୍ରୀ କି ବୃଦ୍ଧାଶ୍ରମରେ ଛାଡ଼ି ମାଆକୁ ଘରେ ରଖିଲନି?
ହରି ବୋଲ।
ଯିଏ ହେଲେ ତ ଜଣେ ବୃଦ୍ଧାଶ୍ରମରେ ରହିବାର ଅଛି ନା। ଯଦି ସ୍ତ୍ରୀ ଅସୁବିଧା ଅଛି, ମା ବି ଅସୁବିଧା ଅଛି, ମା ତ ତାଠାରୁ ବହୁତ ବୁଢ଼ୀ ଅଟେ, ସ୍ତ୍ରୀକି ଆଣି ବୃଦ୍ଧାଶ୍ରମରେ ଛାଡ଼ିଦିଅ, ମାଆକୁ ଘରେ କିଛି ଦିନ ରଖି ସେବା କର। ନା ଆଜ୍ଞା, ସେମିତି ହବନି। ଆପଣ ରଖିବେ କି ନାହିଁ ଆଜ୍ଞା କହିଲେ ମୋତେ। ବୋଲେ, ରଖିବୁ ତ ଆମେ, ଯେତେବେଳେ 200 ଜଣ ଲୋକଙ୍କୁ ପୋଷୁଛୁ, ଆଉ ଜଣେ ଦୁଇ ଜଣ ଲୋକଙ୍କୁ ନିଶ୍ଚିତ ଭାବରେ ମା ବୋଲି ଗ୍ରହଣ କରିବୁ। କିନ୍ତୁ ଗୋଟିଏ କଥା ମୋର ଶୁଣୁ ଯେ କି ତୋ ପତ୍ନୀ କି କାହିଁକି ଆଣି ରଖିବୁନି ବୃଦ୍ଧାଶ୍ରମରେ? ନା, ତା ଦେହ ବହୁତ ଖରାପ ଅଛି। ମୁଁ କହିଲି, ଉଭୟ, ଆ ଦେହ ବି ଖରାପ ଅଛି, ଉଭୟଙ୍କୁ ଘରେ ରଖି କାହିଁ ସେବା ନ କରିବୁ? ନା, ମାର କଥା ସେ ସମ୍ଭାଳି ପାରୁନି। ବୋଲେ, ସିଏ ସମ୍ଭାଳି ପାରୁନି, ସିଏ ବୋହୂର କଥା ସମ୍ଭାଳୁଛି, ବୋହୂ କାହିଁକି ଶୁଣିବନି ମାର କଥା? ନାଇଁ ନାଇଁ ଆଜ୍ଞା, ସେ ହେଇପାରିବନି, ଆମେ ଆଜ୍ଞା ଛାଡ଼ି ଦେବାକୁ ଯିବୁ, ଆପଣ ରଖନ୍ତୁ, ନହେଲେ ଆମେ ଛାଡ଼ି ଦେଇ କହି ତ ଦୌଡ଼ିଲା ମାକୁ ଛାଡ଼ି। ବୋଲାନ ଏକବାର।
ହରି ବୋଲ।
ଭଗବାନ କହୁଛନ୍ତି, ଯିଏ ନିଜ ସ୍ଥିତିରେ ସଦା ସର୍ବଦା ସନ୍ତୁଷ୍ଟ ନ ରହନ୍ତି, ଦୁନିଆର କୌଣସି ସୁଖ ତାଙ୍କୁ କେବେ ବି ମିଳିବନି, ଆଉ ମିଳିଲେ ବି ସେ ଆନନ୍ଦ ହେଇପାରିବେ ନାହିଁ। ଯେତେବେଳେ ମୂଷା ବିରାଡ଼ି ଭୟରେ ଦୌଡ଼ି ଦୌଡ଼ି ବାବାଜୀଙ୍କ ପାଖରେ ଆସି ପଶିଗଲା, ପାଦରେ ଶରଣ ନେଲା, ବାବାଜୀ କହୁଛନ୍ତି, ସେଇଦିନ ତୋତେ ଚିନ୍ତା କରିବାର ଥିଲା ମୂଷା କାହିଁକି ଏତେ ଭୟଭୀତ ଅଛି। ଯିଏ ନିଜ ଜୀବନକୁ ଠିକରେ ରଖିପାରୁନି, ଯିଏ ନିଜେ ଭଲରେ ବଞ୍ଚି ପାରୁନି, ସେ ଦୁନିଆରେ କେବେ ବି କାହାକୁ ଭଲରେ ବଞ୍ଚେଇ ଦବ ନାହିଁ।
ହରି ବୋଲ।
ଯଦି ନିଜ ଜୀବନକୁ ନେଇ ସନ୍ତୁଷ୍ଟ ନୁହଁ, ଯୋଉ ମଣିଷ ନିଜକୁ ନେଇ ସନ୍ତୁଷ୍ଟ ନୁହଁ, ନିଜ ପରିବାରକୁ ନେଇ ସନ୍ତୁଷ୍ଟ ନୁହଁ, ଏତେ ଭଗବାନଙ୍କ ଠାରୁ ଅନୁଦାନ ପାଇଲେ ବି ମଧ୍ୟ ଦିନେ ହସୁନି, ଦିନେ ଆନନ୍ଦ ହଉନି, ସେ ମଣିଷ କେବେ କାହାକୁ ଶାନ୍ତିରେ ରଖେଇ ଦବ ନାହିଁ, ନିଜେ ମଧ୍ୟ ଭଲରେ ରହିପାରିବ।
ହରି ବୋଲ।
ଆଜି ନିଜେ ଚିନ୍ତା କଲେ ବାବାଜୀ ଥିଲା ଠିକ ଠିକ, ତାକୁ କାହିଁକି ମୁଁ ବିରାଡ଼ି କଲି? କାନକୁ ମୋଡ଼ି ଜାବଡ଼ା ଖାଇ ହେଲେ, କହିଲେ ମୋର ଭୁଲ ରହିଗଲା। ଏବଂ ବିରାଡ଼ି ହେଇକିରି ମଧ୍ୟ ସନ୍ତୁଷ୍ଟ ନାହିଁ। ମୂଷା ତ ସନ୍ତୁଷ୍ଟ ନଥିଲା, ବିରାଡ଼ି ହେଇକିରି ବି ସେ ସନ୍ତୁଷ୍ଟ ନାହିଁ। ଏବଂ ପୁଣି ଆସି କାନ୍ଦିକିରି କହିଲା, ଆଜ୍ଞା, ମୋତେ ବିରାଡ଼ିରେ ବି ଭୟ ଲାଗୁଛି। କ'ଣ ଦରକାର? ନା, ବାଘ ମୋତେ ଗୋଡ଼ୁଛି, ମୋତେ ବାଘ କରିଦିଅନ୍ତୁ।
ହରି ବୋଲ।
ପୁଣି ମହାତ୍ମା ନିଜ ତପଶକ୍ତିକୁ ଖର୍ଚ୍ଚ କରିକିରି ବାଘ ବି କରିଦେଲେ, ତଥାପି ବାଘ ଶରୀରରେ ବି ସନ୍ତୁଷ୍ଟ ନାହିଁ।
ହରି ବୋଲ।
ଏବଂ ସନ୍ତୁଷ୍ଟ ନାହିଁ ତ ନାହିଁ ନାହିଁ ନାହିଁ, ପୁଣି ଯିଏ ତାକୁ ଏତେ ବାଟ ନେଇକିରି ଗଲା ତାର ସର୍ବନାଶ କରିବାକୁ ତୟାର। ଆସେ ପହଞ୍ଚିଗଲା, ମୁଁ ତମକୁ ଖାଇବି। ବାବାଜୀ କହୁଛନ୍ତି, ଆରେ ମୁଁ ପରା ତୋର ଗୁରୁ, ମୁଁ ପରା ତୋର ଭଗବାନ, ଯିଏ ତୋ ପାଇଁ ଏତେ ତ୍ୟାଗ କରିଛି ତପସ୍ୟାର ଫଳ, ଟିକେ ମୋ ପାଇଁ ଟିକେ ଅନୁକମ୍ପା ତ ହୃଦୟରେ ନାହିଁ?
ହରି ବୋଲ।
ଟିକେ ପାଇଥିବା ଏତେ ଅନୁଦାନର ଫଳସ୍ୱରୂପ ଟିକେ ମଥା ଅବନତ କରି ମୋତେ ସମ୍ମାନ ଜଣେଇବା ପରିବର୍ତ୍ତେ ତୁ ଆସିଛୁ ମୋ ପ୍ରାଣକୁ ବିନାଶ କରିବୁ। ମନେ ରଖିଥା, ଯିଏ ମୂଷାରୁ ବାଘ କରିଦେଇପାରେ, ସେ ବାଘରୁ ବି ପିମ୍ପୁଡ଼ି କରିବାର କ୍ଷମତା ତାର ଅଛି। ସେ ହେଉଛି ପରମାତ୍ମା।
ହରି ବୋଲ।
ଯିଏ ଆମକୁ ଏତେ ବାଟକୁ ନେଇଛି, ପୁଣି ତଳକୁ ବି ଘୋଷାଡ଼ି ପାରିବାର କ୍ଷମତା ତାର ଅଛି।
ହରି ବୋଲ।
ଆମେ ଭୁଲି ଯାଇଥାଉ ଯେ କି ଆମେ ବାଘ, ଆମେ ଯେ ନକଲି ବାଘ, ସତ ସତିକା ବାଘ ନୁହଁ, ଆମେ ବିସ୍ମରଣ ହେଇଯାଇଥାଉ। ପୂର୍ବ କାଳରେ ଯେ ଆମେ ସେଇ ମୂଷା, ଆମେ ଭୁଲି ଯାଇଥାଉ। ଆମେ ଭୁଲିଲେ ହବ କଣ? ପରମାତ୍ମା ସବୁ ମନେ ରଖିଥାନ୍ତି।
ହରି ବୋଲ।
ଯେତେବେଳେ ସୀମାରେଖା ଆମେ ଅତିକ୍ରମ କରୁ, ସେତେବେଳେ ପରମାତ୍ମା ଆମର ଦଉଡ଼ିଟା ତାଙ୍କ ପାଖରେ ଥାଏ, ଛୋଟିଆ ସୁତୁଲିଟେ ବା ଦେଖାଯିବନି କାହା ଭଳିଆ, ସୁରକିଟେ ଟାଣିଦେବେ, ଘୋଷାଡ଼ି ହେଇକିରି ନଉଟି ହେଇକିରି ପଡ଼ିବ, ପତ୍ତା ମିଳିବନି କୋଉଠି ପଡ଼ିଲା, କେତେ ଖଣ୍ଡ ହେଇଯିବ ଶରୀର ପତ୍ତା ହିଁ ନାହିଁ, ଧୂଳି ହେଇକିରି ଉଡ଼ିଯିବ।
ହରି ବୋଲ।
ତେଣୁ ଭଗବାନ ସେଇ ବ୍ୟକ୍ତିକି ଖୁସି ହୁଅନ୍ତି ଯେଉଁ ବ୍ୟକ୍ତିକି ଭଗବାନ ଯେତିକି ବି ଦେଇଛନ୍ତି ତାକୁ ନେଇ ଯିଏ ସନ୍ତୁଷ୍ଟ ରହି ଅନ୍ୟକୁ ଭଲରେ ରଖି ନିଜେ ହସେ, ଅନ୍ୟକୁ ହସାଏ, ନିଜ ଶରୀରକୁ କେବେ ଧିକ୍କାର କରେ ନାହିଁ, ନିଜ ଭାଗ୍ୟକୁ କେବେ ଧିକ୍କାର କରେ ନାହିଁ, ପତ୍ନୀ କି ପତି କି ଧିକ୍କାର କରେ ନାହିଁ, ସଂସାରରେ କାହାକୁ ଧିକ୍କାର କରେନି, ଗୁରୁକୁ ଧିକ୍କାର କରେନି, କାହାକୁ ଧିକ୍କାର କରେନି। କାରଣ ଭାବେ ମୋତେ ଯେତିକି ମିଳିବାର ଥିଲା ଯାହା ଯାହା ଠାରୁ ସେତିକି ମିଳିଗଲା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହରି ବୋଲ।
ଭଗବାନ କହୁଛନ୍ତି ସେଇ ବ୍ୟକ୍ତି ହିଁ ମୋର ଅତ୍ୟନ୍ତ ପ୍ରିୟ ଅଟେ, ସେଇ ବ୍ୟକ୍ତି ମୋର ପ୍ରାଣ ଠାରୁ ପ୍ରିୟ। କାରଣ ଯିଏ ନିଜ ଉପରେ ସନ୍ତୁଷ୍ଟ ନାହିଁ, ସେ ଜଗତ ଉପରେ କ'ଣ ସନ୍ତୁଷ୍ଟ ହେବ? ଭଗବାନ କହୁଛନ୍ତି ଆଗେ ନିଜେ ଧର୍ମ ଆଚରଣ କର। କହିଲେ ଆପଣେ ଆଚରି ଧର୍ମ ପରେ ଶିଖାଇବ, ପରେ ଶିଖାଇଲେ ତାହା ପ୍ରଭାବ ପଡ଼ିବ। ଯେଉଁ ବ୍ୟକ୍ତି ନିଜେ ଜୀବନରେ ଧର୍ମକୁ ଆଚରଣ ନ କରି ଅନ୍ୟକୁ କହିଥାନ୍ତି, ତାହା ପ୍ରଭାବ କେବେ ବି କାହା ଉପରେ ପଡ଼େ ନାହିଁ। ବାର ବାର ଭଗବାନ କହୁଛନ୍ତି ଜଣେ ତୁମ ଉପରକୁ ରାଗୁଛି କାହିଁକି? ଆପଣ ଭଲ ଭାବରେ ବିଶ୍ଳେଷଣ କରି ରଖିବେ, ତା ଭିତରେ ମୋହ ଆପଣଙ୍କ ପ୍ରତି ପ୍ରବଳ ମାତ୍ରାରେ ଅଛି, ଆଉ ପ୍ରାପ୍ତିର ଆଶା ତା ଉପରେ ତାର ଆପଣଙ୍କ ଉପରେ ବହୁତ ଅଛି। ଏମିତିକି ଆପଣଙ୍କ ଜୀବନକୁ ବି ସେ ନେଇଯିବା ପାଇଁ ତାର ଅଛି। ଯଦି ମୋର ନହେଲୁ କାହାର ନାହିଁ, ଯେମିତି ଲୋକ କହୁନାହାନ୍ତି କାହିଁକି ଏଭଳି ଏତେ ଏକ୍ସପେକ୍ଟେସନ, ଏତେ ଆଶା, ଏତେ ଆକାଂକ୍ଷା, ଶେଷରେ ସବୁ ଯାକକୁ ନଷ୍ଟ କରିଦେବା ପାଇଁ ଚାହେଁ ମଣିଷ।
ହରି ବୋଲ।
କେବେ କାହାକୁ ଉପରକୁ ଉଠିବା ପାଇଁ ସେ ଚାହିଁବନି। ଏଭଳି ମା ବାପା ଭାଇ ଭଉଣୀ ଏ ସଂସାରରେ ବି ଏମିତି ଅଛନ୍ତି, ପତ୍ନୀ ପୁତ୍ର ଉପରକୁ ଯିବା ପାଇଁ କେହି କାହାକୁ ଚାହାନ୍ତି ନାହିଁ। ଦେଖନ୍ତୁ ଆପଣ ଧୀରେ ଧୀରେ ଭଗବାନଙ୍କୁ ଧୀରେ ଧୀରେ ଡାକନ୍ତୁ ନା, ଆପଣ ରୋଷର ଶିକାର ହେବେ। କହିବେ ଯେଉଁ ଟାଇମରେ ଆମକୁ ଖାଇବା ଦେବା କଥା ସେଇ ଟାଇମରେ ଆଖି ବୁଜି ବସିଛୁ। ଦେଖିବେ କାହିଁକି ନା ଯେଉଁମାନେ ତୁମକୁ ବେଶୀ ପାଇବାର ଆଶା ରଖନ୍ତି, ମନେ ରଖିବ ଅଧିକା ମୋହ ରଖିବନି, ମୋହ ହିଁ ସର୍ବନାଶର ମୂଳ କାରଣ। ଯେତେ ସଂସାର ପ୍ରତି ଅତ୍ୟଧିକ ଆସକ୍ତ ହେଇଯିବ, ସେତେ ଏତେ ନିଜର ସବୁ ଆନନ୍ଦ ଗୁଡ଼ିକ ନଷ୍ଟ ହେଇ ଜଳି ପଡ଼ି ପାଉଁଶ ହେଇଯିବ। କିପରି ନା କପୋତ ପରି। କପୋତ ପକ୍ଷୀର କଥା କାହାଣୀ ଆପଣ ଶୁଣି ନାହାନ୍ତି? କୁନି କୁନି ଛୁଆମାନଙ୍କୁ ନେଇ କପୋତ କପୋତୀ ଥିଲାବେଳେ ଜାଲ ପକେଇବା ବାଲା ଆସି ଜାଲ ପକେଇ ଦେଇଛି, ଖୁଦ ବୁଡ଼ି ଦେଇଛି। କପୋତ କପୋତୀ ଛୁଆମାନଙ୍କୁ ମନା କଲେ, ବାବୁରେ ଇଏ ଜଙ୍ଗଲ ଭିତରେ ଏତେ ଦୟାଳୁ ଲୋକ କେହି ନାହାନ୍ତି, ଇଏ କୌଣସି ଯନ୍ତ୍ରଣାଦାୟୀ ମଣିଷ ଇଏ ପକେଇଛି ଇଏ ଖୁଦ, ଇଏ ଖୁଦକୁ ଖାଇବନି। କିନ୍ତୁ ଏମାନେ ଆଉ ଶୁଣୁଛନ୍ତି ବାପା ମାଆଙ୍କ କଥା? ଖାଇବା ଦେଖିକିରି ଦୌଡ଼ି ଗଲେ କୁନି କୁନି ଛୁଆ ଗୁଡ଼ିକ। ଯେତେବେଳେ ଯାଇଛନ୍ତି କୁନି ଚଞ୍ଚୁରେ ଖୁଦ ଖାଇବେ କ'ଣ, ଜାଲର ଫାନ୍ଦରେ ପଡ଼ି ଗଲେ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ। ଆରେ ବିଷୟାକୁ ବୃଦ୍ଧ ଲୋକ ବି ଛାଡ଼ି ପାରନ୍ତି ନାହିଁ, ପୁରା ମରିଲା ଭଳିଆ ହେଇଯିବେନି, ସିଏ ଛାଡ଼ି ପାରନ୍ତିନି ବି ବିଷୟାକୁ। ବିଷୟ ଏତେ ସହଜ ନୁହେଁ। ଦିନେ ଆକବର ଆଉ ବୀରବଲଙ୍କ ଭିତରେ ଯୁକ୍ତି ଲାଗିଲା। କହିଲା ବେଶୀ ରୋଗରେ ପଡ଼ୁଥିବା ଲୋକଙ୍କର ଲୋଭ ନାହିଁ କି ଆସକ୍ତି ନାହିଁ, କି ବୁଢ଼ା ହେଇକିରି ମରିଲା ଭଳିଆ ଲୋକଙ୍କର ସଂସାର କଥା ଚିନ୍ତା କରନ୍ତିନି। ଯେଉଁମାନେ ପଡ଼ି ପଡ଼ି ଘା ହେଇଗଲେଣି ଶରୀରରେ, ସେମାନଙ୍କର କିଛି ଲୋଭ ଏ ଦୁନିଆରୁ ନାହିଁ। କିଏ କହିଲେ? ଆକବର କହିଲେ। ବୀରବଲ କହିଲେ ସବୁ ଲୋଭ ସେମାନଙ୍କର ବେଶୀ ଥାଏ, ଶୋଇ ଶୋଇକିରି ସେମାନେ ବେଶୀ କାନ୍ଦନ୍ତି। ସମସ୍ତେ ଖାଇବାର ଦେଖି ତାଙ୍କ ହୃଦୟ ଜଳି ପଡ଼ି ଯାଏ। ସମସ୍ତଙ୍କୁ ହସିବାର ଦେଖିକି ଅଭିଶାପ ଦିଅନ୍ତି, ମରିଯାଅ ରେ, ମୁଁ ପଡ଼ିକିରି ରହିଛି, ତମେ କାହିଁକି ଏତେ ଖାଇ ପିଇକିରି ବୁଲୁଛ? ଏବଂ ଭିତରୁ ଭିତରୁ କାନ୍ଦନ୍ତି। ଆକବର କହିଲେ, ହେ ମିଛ କଥା କହୁଛ। କହିଲେ ମିଛ କଥା, ଚାଲ ପ୍ରମାଣ ହଉ। ଆମ ରାଜ୍ୟର ସବୁଠାରୁ ବେମାରିଆ ଲୋକକୁ, ବୁଢ଼ା ଲୋକକୁ ଠାବ କରାଯାଉ, ଯିଏ ଅନେକ ଦିନ ହେଲାଣି ପଡ଼ି ପଡ଼ି ତା ଦେହରେ ଘା ଫା ହେଇକିରି ପୂଜ ବୋଇଲାଣି, ମଲା ଭଳିଆ ହେଇଗଲାଣି, ଆଉ ଅଳ୍ପ ଦିନରେ ମରିବ, ସେଇଭଳିଆ ଲୋକଟିକି ଖୋଜାଯାଉ, ଗୋଟେ ବୁଢ଼ାକୁ। ସମସ୍ତେ ଖୋଜି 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 ଯାଇକିରି ପହଞ୍ଚିଗଲେ ଗୋଟାଏ ପୁରା ବିକିଳିଆ ବୁଢ଼ା, କୋଉ ଦିନ ଠାରୁ ପଡ଼ିଲାଣି, ତା ଗୋଡ଼ ହାତରେ ଘା ଫା ହେଇଗଲାଣି, ମାଛି ଭଣ ଭଣ ହେଉଛନ୍ତି। ସେଠୁ ବୀରବଲ ଯାଇ ପହଞ୍ଚିଲେ। କହିଲେ ରାଜନ, ଆମେ ତିନି ଜଣ ଯିବା, ମୁଁ ଯିବି, ଆପଣ ଯିବେ, ଆପଣଙ୍କର କୁନି ଝିଅଟିଏ ଆମ ସାଙ୍ଗରେ ଯିବ। ତିନି ଜଣ ଯାକ ଯାଇକିରି ପହଞ୍ଚିଲେ। ପ୍ରଥମେ ବୀରବଲ ଡାକିଲେ, ମଉସା, ମୁଁ ବୀରବଲ, ଏ ରାଜ୍ୟର ମନ୍ତ୍ରୀ ଆସିଛି, ଆଖି ଟିକେ ଖୋଲନ୍ତୁ, ମତେ ଟିକେ ଦେଖା କରନ୍ତୁ। ମଉସା କାହିଁ ଶୁଣିବ, ତାର ଚୁପ୍ ଚୁପ୍। ଆକବରଙ୍କ ପାଳି ପଡ଼ିଲା, କହିଲେ ଆପଣ ଟିକେ ଡାକନ୍ତୁ। ଆକବର ଡାକିଲେ, ଆଜ୍ଞା ମଉସା, ମୁଁ ରାଜା ଆକବର ଆଇଛି, ତମକୁ ଡାକୁଛି, ଟିକେ ଉଠ, ଆମକୁ ଟିକେ ଦେଖା କର। ସିଏ କାହିଁ ଶୁଣିବ, ଚୁପ୍ ଚୁପ୍। ସେଠୁ ପଡ଼ିଲା ଝିଅର ପାଳି। କହିଲା ଝିଅ ତୁ ଟିକେ ଡାକିଲୁ। କହିଲେ ମଉସା ମୁଁ ଆସିଛି, ଆକବରଙ୍କ ଝିଅ। ବୁଢ଼ା ଆଖି ଖୋଲି ଟିକେ ଅନଉଛି।
ହରି ବୋଲ।
ପ୍ରମାଣିତ ଆଧରେ ହେଲା, ବୀରବଲ ପ୍ରମାଣିତ କରିଦେଲେ, ଯେତେ ରୋଗ, ଯେତେ ଅସୂୟା, ଯେତେ ମୃତ୍ୟୁ, ବୃଦ୍ଧତ୍ୱ, ବିଷୟକୁ କେହି ଜିଣି ପାରନ୍ତି ନାହିଁ। ପ୍ରମାଣିତ ହେଇଗଲା ଆଦେହରୁ, ବିଷୟ ଏତେ ବଡ଼ ଶୈତାନ, ବିନା ଆଶାରେ କେହି କାହାକୁ ଭଲ ପାଏ ନାହିଁ। ଆକବର ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ହଁ, କହିଲେ ଆରେ ତମେ ଡାକିଲ ଶୁଣିଲାନି, ମୁଁ ଡାକିଲି, ଝିଅ ଯେମିତି ଡାକିଲା ଅନେଇଲାଣି, ଏମିତି ଅନଉଛି ଜଳ ଜଳ ହେଇକି ହେଲା। କହିଲେ ଆଶା ଭାଣ୍ଡ କେବେ ନ ମୁଞ୍ଚଇ ଭବେ, ଆଶା ତୁଟେ ହରି ନାମେ, ଆଶା ତୁଟେ ହରି ନାମେ ରେ ମାନସ, ଆଶା ତୁଟେ ହରି ନାମେ, ଆଶା ଗ୍ରନ୍ଥି ଯେବେ ଛିଣ୍ଡିବ ବାବୁରେ, ପାଇବୁ ସେହି ରବେ। କହିଲେ ଆଶା ଭାଣ୍ଡ ଯୋଉଦିନ ତୁଟିଯିବ, ଆଶାର ଗ୍ରନ୍ଥି ଯୋଉଦିନ ତୁଟିଯିବ, ସେଦିନ ପରମାତ୍ମାକୁ ପ୍ରାପ୍ତି ହବ।
ହରି ବୋଲ।
ଦେଖନ୍ତୁ କୁନି କୁନି ଛୁଆ ଗୁଡ଼ିକ କଥା ନ ମାନି ଯାଇକିରି ପଡ଼ିଗଲେ ଲୁବ୍ଧକ ଜାଲରେ। ମା ଯେତେବେଳେ ଦୁର୍ଦ୍ଦଶା ଦେଖିଲା, ଚାରିପଟେ ଉଡ଼ି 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 ଯାଇ ସିଏ ବି ସେଇ ଜାଲରେ। ଯେତେବେଳେ ଛୁଆ ଆଉ ପତ୍ନୀ ପଡ଼ିଗଲେ, ଚିନ୍ତା କଲା କିଏ ସେ? ସେ କପୋତଟି କହିଲା ଆଉ ମୋର କିଏ ରହିଲେ ଏ ଦୁନିଆରେ? ପତ୍ନୀ ତ ପଡ଼ିଗଲା, ଛୁଆ ତ ପଡ଼ିଗଲେ, ଆଉ ମୁଁ ଘରକୁ ଗଲେ ମତେ କିଏ ସେ ଆଉ ଖାଇବା ପାଇଁ ଦବ? ମୋ ଗୋଡ଼ କିଏ ଘଷି ଦବ? ମତେ ବାପା ବାପା କିଏ ଡାକିବ? ଏହା କହି କାନ୍ଦୁ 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 ସେଇ ଜାଲରେ ପଡ଼ିଗଲା।
ହରି ବୋଲ।
ହେଲା, ଏକାଥରେ ଶିକାରୀ କ'ଣ କଲା? କେତେଟା ଶିକାର? ଦୁଇ ଦୁଇ ଚାରୋଟି ଶିକାର ଗୋଟାଏ ଜାଲରେ ଧରି ଘରକୁ ନେଇ ଚାଲିଗଲା। ଆମେ ଜୀବନରେ ଏଇସବୁ କଥା ଭଲ ଭାବରେ ଜାଣିଛେ ଯେ ଇଏ ବନ୍ଧନ, ଇଏ ମୃତ୍ୟୁ, ଇଏ ରୋଗ ଯାହାକୁ ଧରେ ତାକୁ ଆଉ ଯିବାର, ତା ଦେହରୁ ବର୍ତ୍ତିବାର କାରଣ ହିଁ ନାହିଁ। ଯେତେ ଚେଷ୍ଟା କଲେ ବି ମଧ୍ୟ ଯାହା ଭଲ ହେଇଯିବା ଥିବ ଭଲ ହେଇଯିବ, ଯାହା ଭଲ ନ ହେଇଥିବାର ଥିବ କେବେ ବି ଭଲ ହେବ ନାହିଁ।
ହରି ବୋଲ।
କିନ୍ତୁ ବିଜ୍ଞାନୀ ବ୍ୟକ୍ତିଟିଏ ସେ ଭଲ ହେବାର ଆଶା ତ୍ୟାଗ କରି, ରୋଗକୁ ଭଲ କରିବା ପାଇଁ ଆଶା ତ୍ୟାଗ କରି ଜୀବନକୁ ଭଲ କରିବା ପାଇଁ ଚାହେଁ।
ହରି ବୋଲ।
ଆଉ ଯେତିକି ଦିନ ଥାଏ ଭଗବାନଙ୍କୁ ଆନନ୍ଦରେ ଡାକେ, ସମର୍ପିତ ହେଇଯାଏ ଏବଂ କଥା ରଖିଦିଏ, ପ୍ରଭୁ ଯେତିକି ଦିନ ବଞ୍ଚିଲି ତତେ ଧରିକିରି ବଞ୍ଚିବି ପ୍ରଭୁ।
ବୋଲ।
ଜାଣିନି କାଲି ସକାଳ ମୋ ପାଇଁ ଆଉ ସୂର୍ଯ୍ୟ ଆସିବ କି ନାହିଁ, କିନ୍ତୁ ମୋର ଗୋଟିଏ ଦିନ ବି ତତେ ଯେପରି ନ ଛାଡ଼େ। ଆଉ ଆଶା ରଖିଲି ପ୍ରଭୁ, ଯଦି ଆଉ ଥରେ ଜନ୍ମ ଦେବୁ ମତେ ମଣିଷ ଜନ୍ମଟିଏ କରିବୁ ଏବଂ ଗୋଟେ ଭକ୍ତ ପରିବାରରେ ଜନ୍ମ ଦେବୁ। ଆଉ ଯଦି ମଣିଷ ନ କଲୁ, ଏଇଥିରୁ ସବୁ ବନ୍ଧନ ମୋର ଖୋଲିଦିଏ ପ୍ରଭୁ, ତୋ ପାଖକୁ ନେଇଯା। ହେଲା, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ। ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ କାନାଟ ଦେଖ, ତୁମେ କାନାଟ। ହସର ଲୋହର ପସରା ମେଲେ, ହସର ଲୋହର ପସରା ମେଲାଇ, ହାତ ଠାରି ମୋତେ ଡାକ, ତୁମ ଠାରି ମୋତେ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋର ଖୋଲି ଦିଅ ପ୍ରଭୁ। ଯୋଉ ଯୋଉ ବନ୍ଧନ ମତେ ପଛକୁ ପଛକୁ ଟାଣି ଟାଣିକା ନେଇଯାଉଛି ତୁମ ପାଖରୁ, ସେସବୁ ଗୋଟେ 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 ଛିଡ଼ି ଯାଉ। କପୋତ ପତ୍ନୀ ସେଦିନ ଭାବିଥିଲା ଯେ କି ପିଲାଙ୍କ ବିହୁନରେ ମୁଁ ବଞ୍ଚି ପାରିବିନି। ଆରେ, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପିଲା ହିଁ ନାହିଁ, ସେମାନେ କେମିତି ବଞ୍ଚିଛନ୍ତି? ଭଗବାନ କହୁଛନ୍ତି, ଅତ୍ୟଧିକ ସଂସାରର ଆସକ୍ତି ମଣିଷକୁ ଧୀରେ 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 ମନୁଷ୍ୟତ୍ୱରୁ ନେଇ ପଶୁତ୍ୱରେ ପୂରେଇ ଦିଏ। ଏତେ ଆସକ୍ତି ସମ୍ପନ୍ନ ହବନି, ଏତେ ସଂସାରକୁ ଭଲ ପାଇବନି। ତାହେଲେ ଆମେ କ'ଣ କରିବା ନା କେବଳ କର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ଭଗବାନ କହୁଛନ୍ତି, ଯେଉଁମାନେ କର୍ତ୍ତବ୍ୟ ପାଳନ କରନ୍ତି ସେମାନଙ୍କୁ ଏ ସଂସାରର ମୋହ ଲାଗେ ନାହିଁ। କଣ କହିଲେ? କହିଲେ, କର୍ତ୍ତବ୍ୟ ପାଳନେ ଯଶ ଧନ ଲାଭେ, କର୍ତ୍ତବ୍ୟ ପାଳ ଏ ଦୁନିଆରେ କର୍ମ କୀର, ଦୁନିଆରେ କର୍ମ ଭାଗ୍ୟକୁ ଆଦରି କାପୁରୁଷ ସିନା, ଭାଗ୍ୟକୁ ଆଦରି କାପୁରୁଷ ସିନା, ଦୁଃଖ ଭୋଗେ ବାର ବାର, ଦୁଃଖ ଭୋଗେ ବାର। ଏଠି ବାହ୍ୟ କଥା ଅନୁଶୀଳନ ହେଲା, ଅନ୍ତରର କଥାକୁ ଦେଖନ୍ତୁ। ଯୋଉ ବ୍ୟକ୍ତି କିଛି କାମ ନ କରିବ, ଦୁଃଖ ତାର ଯିବ। ଦୁଃଖରୁ ଉଦ୍ଧାର ପାଇବା ପାଇଁ କିଛି ସତ୍କର୍ମ ତମକୁ କରିବା ପାଇଁ ପଡ଼ିବ। କେହି ନ କଲେ କିଛି ବି ମିଳିବନି ଏ ଦୁନିଆରୁ। ଯଦି ବାହ୍ୟ କର୍ମ ନ କଲେ ଏ ବାହ୍ୟ ଖାଦ୍ୟ ଟିକେ ମିଳୁନି ଏ ଶରୀର ରକ୍ଷା କରିବା ପାଇଁ। ଯଦି ଆମେ ଭଜନ ନ କରିବା, ଈଶ୍ୱରକୁ ନ ଡାକିବା, ଏ ସୂକ୍ଷ୍ମ ଶରୀର କିପରି ବଞ୍ଚିବ? ସେଇପାଇଁ କୁହାଯାଇଛି, ତୁମେ ଯେପରି ଭୋଜନ ଏ ଶରୀର ପାଇଁ ଆବଶ୍ୟକ, ତମ ଆତ୍ମା ପାଇଁ ଭଜନ ବି ନିତ୍ୟାନ୍ତ ଆବଶ୍ୟକ। ଯେପରି ଭୋଜନ ନ କଲେ ତୁମ ଶରୀର ଚାଲିଯିବ, ରହିବନି, ମରିଯିବ, ଭଜନ ନ କଲେ ତୁମ ଆତ୍ମା ବି କଳୁଷିତ ହେଇଯିବ। ଶରୀର ପାଇଁ ଯେପରି ଭୋଜନ, ଆତ୍ମା ପାଇଁ ସେପରି ଭଜନ ନିତ୍ୟାନ୍ତ ଆବଶ୍ୟକ ଅଟେ। ହେଲା, ସେଇପାଇଁ ଯେତେବେଳେ ପଡ଼ିଗଲା ଲୁବ୍ଧକ ଜାଲରେ କୁନି କୁନି ଛୁଆ ଗୁଡ଼ିକ, କାହିଁକି ପଡ଼ିଲେ? କାହିଁକି ଜାଲରେ ପଡ଼ିଲେ ନା ଲୋଭାଶକ୍ତିରୁ।
ଏବଂ ଗୁରୁମାନଙ୍କ କଥା ନ ମାନିବାରୁ, ଶାସ୍ତ୍ର କଥା ନ ମାନିବାରୁ। ଭଗବାନ ବାର ବାର ଆମକୁ କହିଛନ୍ତି, ରେ ମଣିଷ, ପ୍ରାରବ୍ଧ ଅନୁସାରେ ଯାହା କିଛି ତତେ ମିଳିଛି ତା ଦେହରେ ସନ୍ତୁଷ୍ଟ ହେଇକିରି ରହିବା ପାଇଁ ପଡ଼ିବ। କିନ୍ତୁ ଆମେ ବାର ବାର କ'ଣ କରୁ ନା ଅଧିକା ଆଶା ରଖୁ। କର୍ମ କରୁ କମ, ଆଶା ରଖୁ ଅଧିକା। ଭାଗବତ କ'ଣ କହିଲେ? ଯେ କମ କର୍ମ କରି ଅଧିକା ଆଶା ରଖନ୍ତି ତାଙ୍କର କ'ଣ ହୁଏ ନା କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାନ୍ତି। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ, ଆନନ୍ଦେ ବୋଲ। ଯୋଉମାନେ କର୍ମରୁ ଅଧିକା ଲୋଡ଼ା କରନ୍ତି, କିଛି କାହା ପାଇଁ କରିବେନି, ସବୁ ପାଇବାର ଆଶା ଯୋଉମାନଙ୍କ ପାଖରେ ଥାଏ, ସେମାନେ ଶେଷରେ ଚୋର ଭଳିଆ ବନ୍ଧା ହେବେ। ଚୋର ଭଳିଆ ବନ୍ଧା, ଚୋର କ'ଣ ହୁଏ? କନ କନ ଛନ ଛନ ହୁଏନି? କେବେ ସ୍ଥିର ରହିପାରେ? କେବେ ସେମାନେ ଅସ୍ଥିର ହେଇପାରିବେନି, ଅଶାନ୍ତି ହିଁ ଭୋଗ କରିବେ। କାହିଁକି ନା ସେମାନଙ୍କର ଯେତିକି ପ୍ରାପ୍ତି ତାଠାରୁ ସେମାନେ ଅଧିକା ଖୋଜନ୍ତି। ତାପରେ ଭଗବାନଙ୍କ ପାଖରେ କହନ୍ତି, ପ୍ରଭୁ ମୋ ଜୀବନରେ ବଡ଼ ଦୁଃଖ ପଡ଼ିଲା। ଭଗବାନ ତାକୁ ଓଲଟି ପଚାରିବେ, କାହିଁକି ଦୁଃଖିତ ହଉଛୁ? ନା ସମସ୍ତିଙ୍କ ଦରମା 80,000, ମୋ ଦରମା କାହିଁକି ନ ହେଲା? ଭଗବାନ ଜାଣିବେ ତୋ ଦୁଃଖର କାରଣ କ'ଣ, ଯେତିକି ତୁ କର୍ମ କରିଛୁ ତା ଦେହରେ ଅଧିକା ଆଶା ରଖିଛୁ ବୋଲି କାନ୍ଦୁଛୁ, ନହେଲେ ଯେତିକି ମିଳିଛି ତୋ ପାଇଁ ଅତ୍ୟନ୍ତ ପର୍ଯ୍ୟାପ୍ତ ଅଟେ, ବହୁତ ପର୍ଯ୍ୟାପ୍ତ ଅଟେ। ତା ଦେହରେ ଯଦି ସନ୍ତୁଷ୍ଟ ନ ହେଇପାରିଲୁ, ଜାଣିଲୁ ଦୁଃଖକୁ ଡାକି ଡାକି ଘରକୁ ଆଣିଲୁ। ଆଉ ଆପେ ଆପେ ଦୁଃଖକୁ ଡାକି ଡାକି ଘରକୁ ଆଣିକିରି ତା ଉପରେ ପଡ଼ିକିରି କାନ୍ଦିଲେ ଭଗବାନ କ'ଣ, କେହି କ'ଣ, ଭଗବାନ ବି ଶୁଣିବେ ନାହିଁ। ଗୋଟା ମିଛୁଆଟା, ରାଧୁଆଟା, ଆଉ ସବୁଦିନେ କହିବ ଛେଳିକି ଖାଇଗଲେ, ଛେଳିକି ଖାଇଗଲେ ମିଛରେ। ଲୋକମାନେ ଯେତେବେଳେ ଜମା ହୁଅନ୍ତି ଜୁଅରେ ଫେ ଫେ ହସିକିରି ପଳେଇ ଯାଏ। ସତ ସତିଆ ଦିନେ ଛେଳିକି ଖାଉଛି ଆସିକିରି ଗଧିଆ ଡାକିଲା, ଆଉ କେହି ଶୁଣିଲେ ନାହିଁ। ଭଗବାନ ସେଇଭଳି କହିଲେ, ସବୁଦିନ ମତେ ଅଭିଯୋଗ କରୁଛୁ, ମୋର ଦେହ ଭଲ ନାହିଁ, ମୋ ପଇସା ନାହିଁ, ମୋର ପୁଅ ନାହିଁ, ଝିଅ ନାହିଁ, ଅମକ ନାହିଁ, ସମକ ନାହିଁ। ସତରେ କ'ଣ ତୋର ଏତେ ଅଭାବ ବାପା? ତଳକୁ ଟିକେ ଅନା, ଉପରକୁ ଅନାନି, ଦେଖିଲୁ, ଆରେ ଆଜି ତତେ 500 ଟଙ୍କା ମିଳିଛି, ଲୋକ ଦିନମାନ ଖଟିକିରି 50ଟି ଟଙ୍କା ବି ମିଳୁନି। ସବୁବେଳେ ତଳକୁ ଅନେଇବୁ, ଉପରକୁ ଅନେଇବୁନି, ଉପରକୁ ଅନେଇଲେ ହାରିଯିବୁ। ଦେଖେ, ଆଜି ଜଡ଼ା ହଉ ହୁଣ୍ଡା ହଉ ପୁଅଟିଏ ତୋର ଅଛି, ଲୋକଙ୍କର ମୂଳରୁ ପୁଅ ନାହିଁ। ଏବଂ ପତ୍ନୀ ମୋଖରା ହଉ ଚଣ୍ଡାଳୁଣୀ ହଉ ଯାହା ହଉ ମୁଠାଏ ଖାଇବା ପାଇଁ ତତେ ଦଉଛି, ଅନ୍ୟ ଜାଗାରେ ଦଉନି ହିଁ। ପତି ବି ଯଦି ଆସିକିରି ପାଟି କରୁଛି, ସୋଦା କରୁଛି, ଗାଳି କରୁଛି, କିନ୍ତୁ ଖାଇବା ବନ୍ଦ କରିନି। ସର୍ବୋପରି ଏ ଈଶ୍ୱର ତତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଲୋକ ବି ବଞ୍ଚି ପାରୁନାହାନ୍ତି, ଲୋକ ଧରୁ ଧରୁ ମରୁଛନ୍ତି, ଆମେ ତ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିଛେ। ଆଚ୍ଛା, ଇଏ ଧନ୍ୟବାଦର ପାତ୍ର କଣ ଈଶ୍ୱର ନୁହନ୍ତି? ଦିନେ ତ ଯାଇ ଭଗବାନଙ୍କ ପାଖରେ କହିଲୁ, ଆଜି 200 ଟଙ୍କା ମିଳିବାର ଥିଲା, ଆଜି 2000 ମିଳିଗଲା ପ୍ରଭୁ। ଯୋଉଦିନ 2000ରୁ 100 କମିଲା ବେଳକୁ ଭଗବାନ ପାଖରେ ଗୁହାରି କରୁଛୁ, ସେଦିନ ଯେପରି ଆନନ୍ଦ ଥିଲୁ, ଆଜି ଯଦି ସେହିପରି ଆନନ୍ଦ ରହିପାରିବୁ, ତାହେଲେ ତୋର ସାର୍ଥକତା ହେଇଗଲା ରେ ବତ୍ସ। ଯୋଉଦିନ ଆନନ୍ଦ ହେଇକିରି କୌଣସି ଏକ ଲୋକ ଆସିଥିଲା ତୁମ ଘରକୁ, ଆନନ୍ଦ ହେଇକିରି ଯେତେବେଳେ ହସିକିରି ଆନନ୍ଦ ହଉଥିଲ, ଆଜି ତାର ବିୟୋଗରେ ଏତେ ମର୍ମାହତ ହୁଅନି, କିମ୍ବା କିଛି ନ କରିଛି ବୋଲି ତାକୁ ଗାଳି ଦିଅନି। କାହିଁକି? ମୋ ପାଇଁ ତ ଏତେ କଲ, ତୁମକୁ ବହୁତ ଧନ୍ୟବାଦ। ତାହେଲେ ତୁମେ ଭଲ ମଣିଷ। ଯଦି ସବୁବେଳେ ଖୋଜିବ କ'ଣ ହବ ଜାଣିଛ ନା? ମିଳିବନି ତ ମିଳିବନି, ଆଉ ଗୁଡ଼ାଏ ଯନ୍ତ୍ରଣା ହିଁ ମିଳି। ଲୁବ୍ଧକ ଜାଲରେ ପଡ଼ିଥିବା କୁନି କୁନି ଛୁଆମାନଙ୍କର ମୁହଁକୁ ଅନେଇକିରି ମା କପୋତଟି କହିଲା, ଆଉ ମୁଁ କାହିଁକି ବଞ୍ଚିବି? ଚେଷ୍ଟା କଲା, ଜାଣିଲା ଆଉ ଆଣି ହବନି, କିନ୍ତୁ ବାଧ୍ୟ ହେଇ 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 ମମତାର ଡୋରି ପୁଣି ସେଇ ମୃତ୍ୟୁକୁ ନେଇଗଲା। ଶେଷରେ କପୋତ ମଧ୍ୟ ସହି ନ ପାରି ପୁଣି ଯାଇ ସେଇ ଜାଲରେ ପଡ଼ିଗଲା। କେବଳ ମୋହ ମୋହ ମୋହ। ଯନ୍ତ୍ରଣା ଦେଉଥିବା ମଣିଷମାନଙ୍କ ପ୍ରତି ଜୀବନ ଦେଇଦିଅନି। ଯେଉଁମାନେ ତୁମକୁ ଶ୍ରଦ୍ଧା କରନ୍ତି, ଉପରକୁ ଯିବାର ଅଛି, ମହାନ ହବାର ମଣିଷମାନଙ୍କ ପ୍ରତି ଟିକେ କାମ କରନ୍ତୁ। ନଷ୍ଟ କରିକିରି ଜଗତକୁ ନଷ୍ଟ କରି ଭ୍ରଷ୍ଟ କରି ଅନ୍ୟକୁ ପିଶାଚ ବନେଇଦେବା ମଣିଷମାନଙ୍କ ପ୍ରତି ଏତେ ଦରଦ ଦେଖାନ୍ତୁନି।
ହରି ବୋଲ।
ଚେଷ୍ଟା କରନ୍ତୁ, ଭିତରରୁ ମୋହ ଆବରଣକୁ ତ୍ୟାଗ କରି ବୁଝାନ୍ତୁ। 100 ଥର ପରେ ଯଦି ନ ବୁଝିଲେ ଆଶା ତ୍ୟାଗ କରିଦିଅନ୍ତୁ।
ହରି ବୋଲ।
ଯଦି ଆପଣ ତ୍ୟାଗ ନ କରିବେ, ଏଇ କପୋତ ଶିଶୁ କପୋତ କପୋତି ଭଳିଆ ଅବସ୍ଥା ହବ। ଶେଷରେ ଅନ୍ୟ ପାଇଁ କାନ୍ଦୁ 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 ନିଜ ବି ମୃତ୍ୟୁ ହେଇଯିବ।
ହରି ବୋଲ।
ଭଗବାନ କହୁଛନ୍ତି କେବଳ କର୍ତ୍ତବ୍ୟ କର, କର୍ତ୍ତବ୍ୟ, ଆଉ କିଛି ନାହିଁ ଦୁନିଆରେ, ଆଉ ସବୁ ଅସତ୍ୟ। ଧ୍ରୁବ କେବଳ କର୍ତ୍ତବ୍ୟ କରୁଛି, ପ୍ରହ୍ଲାଦ କେବଳ କର୍ତ୍ତବ୍ୟ କଲେ, କିନ୍ତୁ ହିରଣ୍ୟକଶ୍ୟପ ତାର କର୍ତ୍ତବ୍ୟ କଲା ନାହିଁ ବୋଲି ନିନ୍ଦନୀୟ ହେଲା। ରାଜା ଉତ୍ତାନପାଦ କର୍ତ୍ତବ୍ୟ କଲାନି ବୋଲି ନିନ୍ଦନୀୟ ହେଲା। ପୁଅ ପ୍ରତି ଥିବା କର୍ତ୍ତବ୍ୟକୁ ବାପ ଭୁଲିଗଲା, କିନ୍ତୁ ପୁଅ ଭୁଲିନି ତା କର୍ତ୍ତବ୍ୟକୁ। ଭଗବାନ ଯେତେବେଳେ ଫାଡ଼ି ଦେଇଛନ୍ତି କାହାକୁ? ହିରଣ୍ୟକଶ୍ୟପକୁ। ପ୍ରଥମ ପ୍ରହ୍ଲାଦକୁ ଭଗବାନ କହୁଛନ୍ତି କଣ ମାଗୁଛୁ? ହାତ ଯୋଡ଼ି ଭଗବାନଙ୍କୁ କହୁଛି, ମୋ ପାପି ବାପାଟାକୁ ଟିକେ ଉଦ୍ଧାର କରିଦେବେ ଆପଣ, ମୋ ପାପି ବାପାଟାକୁ ଟିକେ ଉଦ୍ଧାର କରିଦେବେ ଆପଣ, ତାପରେ ରାଗିବେନି ପ୍ରଭୁ। ଆପଣଙ୍କ ସହିତ ବହୁତ ବିରୋଧ ସେ କଲା, ବହୁତ ଆପଣଙ୍କର ନିନ୍ଦା କରିଛି, ମୁଁ ଜାଣୁଛି ପ୍ରଭୁ ତାର କ୍ଷମା ନାହିଁ, କିନ୍ତୁ ଯଦି ଆପଣ ମୋତେ ଶ୍ରଦ୍ଧା କରନ୍ତି ତେବେ ମୋର ପ୍ରଥମ କଥାକୁ ଆପଣ ରଖିବେ, ମୋ ପାପି ବାପାଟାକୁ ଉଦ୍ଧାର କରିଦେବେ। ପୁତ୍ର ତାର କର୍ତ୍ତବ୍ୟ କରିଦେଲା, କିନ୍ତୁ ବାପା ତାର କର୍ତ୍ତବ୍ୟ କଲା ନାହିଁ। କୁନି ପୁଅଟିକୁ ନେଇ ନିଆଁରେ ପକେଇଲା, ହାତୀ ଚଢ଼େଇଲା, ସବୁ କଲା। ସାଧୁ ଲୋକମାନେ କିନ୍ତୁ କାହାର ଅପବ୍ୟବହାରକୁ ମନେ ରଖନ୍ତିନି। କାହିଁକି ମନେ ରଖନ୍ତି? ମନେ ରଖନ୍ତିନି, ତାକୁ ଖେଳେଇଲେ ହିଁ ଦୁର୍ଗନ୍ଧ ହବ। ତାଙ୍କ ପ୍ରତି କିଏ କ'ଣ ଆଚରଣ କରିଛି ସେମାନେ ମନେ ପକାନ୍ତିନି। କିଏ ତାଙ୍କୁ ଭଲ ପାଇଛି, କିଏ ତାଙ୍କୁ ଭଲ କଥା କହିଛି, କେବଳ ସେଇ ସେତିକି ମନେ ରଖନ୍ତି ସେମାନେ।
ହରି ବୋଲ।
ଫଳରେ ସାଧୁମାନେ ଆନନ୍ଦରେ ରୁହନ୍ତି, କିନ୍ତୁ ଦୁଷ୍ଟ ବ୍ୟକ୍ତିମାନେ ମନେ ପକେଇ ପକେଇ ଶୋଧନ୍ତି ଏବଂ ତାର ପ୍ରଭାବରୁ ନିଆଁ ଲଗେଇଥିବା ଦିଆସିଲି କାଠି ନିଜେ ବି ଜଳିଯାଏ।
ହରି ବୋଲ।
ଖାଲି ଦିଆସିଲି କାଠି ଜଳଉନି, ଶେଷରେ ପରିଣାମ ସ୍ୱରୂପ ନିଜେ ହିଁ ଜଳି ଯାଉଛି। ଭଗବାନ ବାର ବାର ଆମକୁ କହୁଛନ୍ତି, ଯେତେ ବିଦ୍ୱେଷ ସୃଷ୍ଟି କରିବ, ଯେତେ ପରସ୍ପର ଭିତରେ ଲଢ଼ିବ, ଯେତେ ପରସ୍ପରକୁ ଆକ୍ଷେପ କରିବ, ସେତେ ସମ ପରିମାଣରେ ତମେ ବି ଜଳିବ। ତେଣୁ ସବୁଠାରୁ ସେଇ ଭଲ ମଣିଷ ଯିଏ ଜଳିବ, ଜଳାଏନି କି ଜଳେନି, ସମସ୍ତଙ୍କୁ ଆନନ୍ଦରେ ରଖେ, ନିଜେ ହିଁ ଆନନ୍ଦରେ ରୁହେ। ବୋଲାନ୍ତ ଏକ କୃପା ସିନ୍ଧୁ ଦୀନବନ୍ଧୁ କାହିଁକି କରୁଣା ଊଣା, କୃପା ସିନ୍ଧୁ ଦୀନ କାହିଁକି କରୁଣା ଊଣା, କୃପା ସିନ୍ଧୁ ଦୀନବନ୍ଧୁ କାହିଁକି କରୁଣା, ହେ ପ୍ରଭୁ କାହିଁକି କରୁଣା, ମୋହ ପରି ଦୀନହୀନ ଧରା ଧାମେ, ମୋହ ପରି ଦୀନହୀନ ଧରା ଧାମେ, ଧରା ଧାମେ ନାହିଁ ଶୁଣା, କାହିଁକି କରୁଣା ଊଣା, ଦୀନବନ୍ଧୁ କୃପା ସିନ୍ଧୁ କାହିଁକି କରୁଣା। ଭାବି ଜାନଥିଲି ମନେ ବସାଇ ଉଚ୍ଚ ଆସନେ, ଭାବି ଜାନଥିଲି ମନେ ବସାଇ ଉଚ୍ଚ ଆସନେ, ସୁଖ ସଙ୍ଗେ ଦୁଃଖ ଦେବା, ସୁଖ ସଙ୍ଗେ ଦୁଃଖ ଦେବା ରୀତି ତ ନଥିଲା ଜଣା, କାହିଁକି କରୁଣା ଊଣା ପ୍ରଭୁ କାହିଁକି କରୁଣା।
କୃପା ସିନ୍ଧୁ ଦୀନବନ୍ଧୁ କାହିଁକି କରୁଣା ଊଣା, କାହିଁକି କରୁଣା ଊଣା। ଭକ୍ତ କହୁଛି, ଯାହା ଜୀବନରେ ଭାବି ନଥିଲି ମତେ ଆପଣ ଦେଇଦେଲେ, ଯାହା ହେବି ବୋଲି ପାଇ, ଯାହା ପାଇବି ବୋଲି ଭାବି ନଥିଲି ମତେ ଦେଇଦେଲେ, କିନ୍ତୁ ତା ସାଙ୍ଗରେ ଆପଣ ମତେ ଦୁଃଖ ବି ଦେଇଦେଲେ। ଭଗବାନ କହୁଛନ୍ତି, ଆରେ ଦୌଡୁଥିବା ଘୋଡ଼ା ଉପରେ ବେଶୀ ପାହାର ବସେ ଜାଣିଲୁ, କାହିଁକିନା ଶୀଘ୍ର ଶୀଘ୍ର ଯାଇକିରି ପହଞ୍ଚିବ। ତମ ଉପରେ ଯେତେ ପାହାର ଦୁଃଖ ବସିବ, ତମେ ସେତେ ମୋ ପାଖକୁ ଆସିବ। ଆରେ ଚଞ୍ଚଳିଆ ବଳଦକୁ ବାର ବାର ଚାଷୀ ବାଡ଼ାଏ, ହୁଣ୍ଡା ବଳଦକୁ ବାଡ଼ାଏ, ବାଁ ପଟିଆ ବଳଦକୁ ଏତେ ବାଡ଼ ହୁଏ, ଭଣ୍ଡା ଭଡ଼ ବୁଲାଏ ଡାହାଣ ପଟିଆ ବଳଦ। ଯେତେ ଚାବୁକୁ ବସିବ, ଘୋଡ଼ା କହିଲା, ମାଲିକ ମତେ କାହିଁ ଏତେ ଚାବୁକୁ ମାରୁଛ? କହିଲା, ଆରେ ଚାବୁକୁ ମାରିଲେ ତୁ ଅଧିକା ଦୌଡ଼ିବୁ, ଅଧିକା ଦୌଡ଼ିଲେ କଣ ହବ ନା ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ। ଭଲ ଲୋକ ଉପରେ ବଡ ବଡ କାମର ଦାୟିତ୍ୱ ଦେଇଦେଲେ ସେ ସବୁ କରିଦବ। ଆଉ ହତଭାଗାକୁ ପ୍ରଭୁ ଦାୟିତ୍ୱ ଦେବେ? ସେ ତ ଶୋଉ ଶୋଉ ଉଠୁ ଉଠୁ ତା ଜୀବନ ଚାଲିଗଲାଣି, ତାକୁ କଣ ଦାୟିତ୍ୱ ଦେବେ ଭଗବାନ? ସବୁ ଯାକ କାମ ନଷ୍ଟ ହବ। ସେଇ ପାଇଁ ଯିଏ କାମ କରେ ତାକୁ ଭଗବାନ, ଯିଏ ଭଲ ଲୋକ, ଯିଏ ଭଲ ପରୀକ୍ଷାର୍ଥୀ, ତାକୁ କଡ଼ା କଡ଼ା ପ୍ରଶ୍ନ ପଡ଼ିବ ଏବଂ ବାର ବାର ତାକୁ ପରୀକ୍ଷା ଦେବା ପାଇଁ ପଡ଼ିବ। ମୂର୍ଖକୁ ପରୀକ୍ଷା ଦେବା ପାଇଁ ପଡ଼େ ଯେ ପାଠ ନ ପଢୁଛି ନା? ପ୍ରଥମରୁ ଇଏ ମାଟ୍ରିକ ପର୍ଯ୍ୟନ୍ତ କେତେ ପରୀକ୍ଷା, ପୁଣି ମାଟ୍ରିକ ପର୍ଯ୍ୟନ୍ତ କୁଆଡ଼େ ବିଏ ଆୟ ପର୍ଯ୍ୟନ୍ତ କେତେ ପରୀକ୍ଷା ଦେଲାଣି ସେ ଶିକ୍ଷାର୍ଥୀଟା। ଖାଲି କହିବ ପ୍ରଭୁ ମୁଁ ପରୀକ୍ଷା ଦେବିନି ସାରେ, ସେମିତି ବସି ଗଣ୍ଡ ମୂର୍ଖ ହେଇକିରି ବସିଥା। କହିଲେ ଯେତେ ପରୀକ୍ଷା ଦେବୁ ସେତେ ଉଚ୍ଚାକୁ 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 ଯିବୁ, ଆଉ ଯେତେ ଅଧିକା ଅଧିକା ନମ୍ବର ରଖିବୁ ଶୀଘ୍ର ଶୀଘ୍ର ଚାକିରି ପାଇଯିବୁ। ଆଉ ଯଦି ପରୀକ୍ଷାକୁ ଡରିବୁ ସେମିତି ଗଦ ହେଇକିରି ବସିଥିବୁ ରେ, ଗଦ ହେଇକିରି ବସିଥିବୁ। ତେଣୁ ଭଗବାନ କହିଛନ୍ତି, ପରୀକ୍ଷାୟ ନହେ ମମ ସୋଗଣ କାତର। ପରୀକ୍ଷାରେ କେବେ ସାଧୁ ଲୋକ କେବେ ପରୀକ୍ଷାରେ କାତରତା ପ୍ରକାଶ କରେ ନାହିଁ, ଦୁଃଖ କରେନି। ଆଜି ରୋଗ ହେଇଛି, ହଉ ହେଲା କଣ ହବ, ଆରେ 20 ବର୍ଷ ପରେ ଯାଇଥାନ୍ତି, 5 ବର୍ଷ ପୂର୍ବରୁ ଯିବି, ଅସୁବିଧା କଣ? ଯିବା ତ ପୁରା 100% ସତ, ତାହେଲେ ଭୟ କାହିଁ କରିବି ବେଳାବେଳି ଯିବା ପାଇଁ? ଆରେ ଗଲେ କୋଉଠିକି ଯିବି? ପରୀକ୍ଷାରେ ଭଲ ନମ୍ବର ରଖିଛି, ତାରି ପାଖକୁ ଯିବି, ଚାକିରି ମିଳିଯିବ। ଏଠି କାହା ଗୋଡ଼ ଧରିବା ପାଇଁ ପଡୁଛି, କାହାର ମୂଲ ଲାଗିବା ପାଇଁ ପଡୁଛି, କାହାକୁ ଆଜ୍ଞା ଆଜ୍ଞା କହିବାକୁ ପଡୁଛି। ଏ ଛୋଟ ଚାକିରି ଥାଇ ବଡ଼ ଚାକିରି ମିଳିଯିବ, ଯୋଉଠି ଆନନ୍ଦ ଆଉ ଆନନ୍ଦ। ସେଠି କାହା ଗୋଡ଼ ଧରିବାର ନାହିଁ, କାହାକୁ ବାବୁ କହିବାର ନାହିଁ, କାହାକୁ ଆଜ୍ଞା ଆପଣ କହିବାର ନାହିଁ, ଖାଲି ପ୍ରଭୁ ଆଉ ତୁମେ, ଆଉ କିଛି ନାହିଁ। ତାହେଲେ କାହିଁକି ଭୟ? ଭୟ ଏଇ ପାଇଁ ପରୀକ୍ଷା ଦେବା ପାଇଁ ମଣିଷକୁ ପଡ଼େ ଯେ ମୂର୍ଖ, ଠିକରେ ଯେ ପାଠ ପଢ଼ି ନଥାଏ। ପାଠ ପଢ଼ିବା ଲୋକ କେବେ ଭୟ କରିବନି। ଯେ ଧର୍ମ ରୂପକ ପାଠ, ଭାଗବତ ରୂପକ ପାଠ, ପ୍ରେମ ରୂପକ ପାଠ, ଗୀତା ରୂପକ ପାଠ ପଢ଼ିଛି, ସେ ମରିବାକୁ କାହିଁ ଡରିବ? ଦୁଃଖକୁ କାହିଁକି ଡରିବ? ଏଇ ପାଇଁ ସେ ଡରୁଛି ଯେ କି କାଳେ ମୁଁ ମରିଯିବି କି, ମୋର ସବୁ ଚାଲିଯିବ କି, କିଏ ନେଇଯିବ କି? କାରଣ ଗୀତା ଆଉ ଭାଗବତ ତାକୁ କହିଛି, ବାବୁରେ ଇଏ କିଛି ତୋର ନୁହଁ। ଭଲ ଭାବରେ ସେ ଜାଣି ଯାଇଛି ଯେ ଏଗୁଡ଼ିକ କିଛି ମୋର ନୁହଁ ଏବଂ ଏଗୁଡ଼ିକ ଠିକ ସମୟରେ ତୋ ପାଖରୁ ସବୁ ଚାଲିଯିବ। ଆରେ ବାପ, ଜାଣିଛୁ ନା, କୁନି ଟିକେ ଛୁଆଟିଏ ହେଇଥିଲୁ, ଆଉ ବାଳକ ଅବସ୍ଥା ତୋ ପାଖରେ ଅଛି ନା? ପୁଣି ଯୁବକ ହେଇଗଲୁ, ହଁ, ବାଲି ଖେଳ ଖେଳିଲୁ, କେତେ ଆନନ୍ଦ, ସାଙ୍ଗ ପାଇଲୁ, ଆନନ୍ଦ ହେଲୁ। ତାପରେ ଟିକେ ଯେମିତି ବୟସ ବଢ଼ିଗଲା, ସାଙ୍ଗକୁ ତ୍ୟାଗ କରିକିରି ଗୋଟିଏ ଝିଅକୁ ଖୋଜିଲୁ ଯାହା ସହିତ ସଂସାର ବାନ୍ଧିବା ପାଇଁ। ପୁଣି ତା ସହିତ ବାନ୍ଧିଲୁ ସଂସାର। ପୁଣି ଆଶା କଲୁ ଆଉ ଟିକେ ପୁଅ ଝିଅ ଟିକେ କେତେଟା ହୁଅନ୍ତେ କି। ପୁଣି ପୁଅ ଝିଅ ବି ହେଇଗଲା। ପତ୍ନୀ ଠାରୁ ଆଶା ଯାଇ ପୁଅ ଝିଅଙ୍କ ପାଖରେ ରହିଗଲା। ପୁଅ ଝିଅଙ୍କ ପାଖକୁ ବଢ଼ିଲୁ, ପୁଣି ହେଲୁ ବୁଢ଼ା ହେଇଗଲୁ, ଖୁ ଖୁ ହେଲୁ, ବସିଲୁ ଗୋଟେ କଣରେ, କେହି ପଚାରିଲେନି। ଝିଅକୁ ପୁଅକୁ ଏତେ ଭଲ ପାଇଥିଲୁ, ଆଶା କରିଥିଲୁ ମୋତେ ସେମାନେ ବୁଢ଼ା ବେଳେ ପଚାରିବେ। ଖୁ ଖୁ ହଉଛୁ, ସମସ୍ତେ କହୁଛନ୍ତି ବୁଢ଼ାଟା କୋଉଦିନ ମରିବ, ଆମେ ଦାୟିତ୍ୱରୁ ମୁକ୍ତି ପାଇବୁ। ତଥାପି ବି ଲାଳସା ତୁଟୁନି। ଯଦି କିଏ ସେ ଘରକୁ ପଚାରିଲା, ବାବୁ କିଏ ପଶି ଆସିଲା ଦେଖିଲୁ, ବାଡ଼ିଆଡ଼ୁ କିଏ ମୁଗ ଚୋରି କରି ନେଇଯିବ ଦେଖେ। ହଁ, ତଥାପି ଆଶା ଗଲା ନାହିଁ।
ଶେଷ ପର୍ଯ୍ୟନ୍ତ ବାନ୍ଧି ହେଇକିରି ରହିଲୁ। ଭଗବାନ କହୁଛନ୍ତି ତରୁଣ ଅବସ୍ଥା ଚାଲିଯିବ, ଯୁବକ ଅବସ୍ଥା ଚାଲିଯିବ, ବୃଦ୍ଧ ଅବସ୍ଥା ବି ଚାଲିଯିବ, ଦେହ ବି ଚାଲିଯିବ। ସବୁ ଯଦି ଯିବ ତାହେଲେ ରହିବ କ'ଣ? କେବଳ ଧର୍ମ, ଆଉ କିଛି ରହିବ ନାହିଁ, ସବୁ ଚାଲିଯିବ। କହିଲା ଚଳା ଲକ୍ଷ୍ମୀ ଚଳା ଧନ ଚଳା ଜୀବନ ଯୌବନ, ଚଳା ଚଳେ ହି ସଂସାରେ ଧର୍ମ ଏକା ହି ନିଶ୍ଚଳ। ସବୁ ଚଳିଲା ବାଲା, ପୁଅ ଚଳିଲା ବାଲା, ଝିଅ ଚଳିଲା ବାଲା, ଧନ ଚଳିଲା ବାଲା, ସ୍ତ୍ରୀ ଚଳିଲା ବାଲା, ସ୍ୱାମୀ ଚଳିଲା ବାଲା, ଶରୀର ବି ଚଳିଲା ବାଲା, କେବଳ ନିଶ୍ଚଳ ହେଉଛି ଧର୍ମ, ଭଗବାନ, ଆଉ ସବୁ ଚଳିଲା ବାଲା। ଆଉ ସବୁ ଚଳିଲା ବାଲାକୁ ଯଦି ସ୍ଥିର କରିବା ପାଇଁ ଚାହିଁବୁ, ନିଜେ ଚାଲିଯିବୁ। କେବେ ତ ସ୍ଥିର ହେଇ ହବ ନାହିଁ, ନିଜେ ଚାଲିଯିବୁ, କିଛି ସ୍ଥିର କରିପାରିବୁ ନାହିଁ। ଯେତେ ଭଲ ଭଲ ଜିନିଷ ଖା, ଛୋଟରୁ କହିବୁ ବୁଢ଼ା ହେବିନି, ବୁଢ଼ା ହେବୁ ସିଓର 100%। ଏବଂ କହିବୁ ବୁଢ଼ାରୁ ମରିବିନି, ଭଲ ଭଲ ଔଷଧ ରଖିଲେ, ବ୍ଲଡ଼ ପ୍ରେସର ଔଷଧ ରଖିଲେ ଆଉ ମରିବିନି, ସବୁ ରଖିଲେ ବି ମରିବା ପାଇଁ ପଡ଼ିବ। ବେଳେବେଳେ ରୋଗ ନହେଲେ ବି ମରିବା ପାଇଁ ପଡ଼ିବ। ରୋଗ ହେଇଛି ତ ମରିବା ପାଇଁ ଆମେ କାନ୍ଦୁଛୁ, ରୋଗ ନହେଲେ ବି ଆପଣ ଅନେକ ଲୋକ ଦେଖୁଛନ୍ତି ମରି ବି ଯାଉଛନ୍ତି। ତାହେଲେ କୋଉଟା ତମକୁ ଦରକାର? ରୋଗ ହବା ନ ହବା ଏଠି ଯାଏ ସେ ନାହିଁ, କେବଳ ଅଛି ଏଠି ଛାଡ଼ିଯିବା ପାଇଁ ମତେ ପଡ଼ି, ମତେ ଦିନେ ନା ଦିନେ ଏଠୁ ଛାଡ଼ିଯିବା ପାଇଁ ପଡ଼ିବ। ଆଜି ହଉ କି କାଲି ହଉ, ପରଦିନ ହଉ କି ଅପରଦିନ ହଉ, ପୂର୍ଣ୍ଣିମାରେ ହଉ କି ସଂକ୍ରାନ୍ତିରେ ହଉ, ଅମାବାସ୍ୟାରେ ହଉ କି ଯାହାଥିରେ ହଉ, ମତେ ଦିନେ ନା ଦିନେ ଏଠି ଛାଡ଼ିଯିବା ପାଇଁ। ଏତେ କଥା ଯଦି ମନେ ରଖିଥିବ, ଦୁନିଆରେ ଆଉ କୌଣସି କଥା ତମକୁ ବ୍ୟଥା ଦବ ନାହିଁ, କାରଣ ମନେ ଅଛି ମତେ ଛାଡ଼ିଯିବା ପାଇଁ ପଡ଼ିବ। ଜଣେ ସାଧୁ କହୁଥିଲେ ମଶାଣିକି ବାହାରେ ନ କରିକିରି ଗାଁ ଭିତରେ କରିବାର ଅଛି। ପଚରା ହେଲା କାହିଁକି? ନା ସବୁଦିନେ ଗୋଟିଏ ଶବ ପୋଡ଼ା ହେଲା ବେଳେ ଦେଖିବାର ଅଛି, ଯୋଉ ହାତ ଦିନେ ଅନେକ ଲୋକଙ୍କୁ ବାଡେଇକିରି ବସ କରୁଥିଲା, ସେ ହାତ ଆଜି କେତେ ନିଷ୍ପ୍ରାଣ, ସେ ହାତକୁ ଦେଖିବାର ଅଛି। ଯୋଉ ଗୋଡ଼ ଦିନେ ଗୋଇଠା ମାରୁଥିଲା ଅନ୍ୟକୁ, ସେଇ ଗୋଡ଼କୁ ଦେଖିଲ ଜଳି ପଡ଼ି ପାଉଁଶ ହେଇଯାଉଛି। ଯୋଉ ମୁଣ୍ଡ କେବେ କାହାରି ପାଖରେ ନଉନଥିଲା, ଆଜି ଦେଖିଲ ଆପେ ଆପେ ନଇଁ ପଡ଼ିଛି। ଯୋଉ ଶରୀରକୁ ଦିନେ ମଣିଷ ଭାବୁଥିଲା ଶ୍ରେଷ୍ଠ ବୋଲି, ଆଜି ଦେଖିଲ ପାଉଁଶ ହେଇଯାଉଛି ପଡ଼ି ପଡ଼ି। ଏଗୁଡ଼ାକୁ ସବୁ ଦେଖିବାର ହିଁ ଅଛି, ଆଉ ଆଦରୁ ଶିଖିବାର ବି ଅଛି। ଆଉ ଦେଖିକିରି ଯିଏ ନ ଶିଖେ ତାଠାରୁ ମୂର୍ଖ ଆଉ ଏ ଦୁନିଆରେ କେହି ନାହିଁ। ଖାଲି କହିବ ମତେ ସତ୍ ଶିକ୍ଷା ମିଳୁଛି, ଆରେ ମିଳୁଛି, କିନ୍ତୁ ଗ୍ରହଣ କରିବାର ତାକତ ତୋ ପାଖରେ ହରେଇ ବସିଛୁ। କହୁଛୁ ସବୁ ଜାଣିତା, ମୁଁ ସବୁ ଜାଣିଛି। ସବୁ ଜାଣିଲେ କ'ଣ ହବ? ଗୋଟେ ସମୁଦ୍ର ପାଖକୁ ନେଇକିରି ଗୋଟେ ଗ୍ଲାସରେ ପାଣି ଭର୍ତ୍ତି କରିଯିବେ, ଗୋଟେ ମାଠିଆରେ ନେଇ ପୁଣି ସମୁଦ୍ରରେ ବୁଡ଼େଇବେ, ଗଙ୍ଗାରେ ପୁଣି ବୁଡ଼େଇବେ, ପାଣି ଆସିବ? କାହିଁ ଆସିବନି? ନା ତା ଭିତରେ ପୂର୍ବରୁ ପାଣି ପଶିକିରି ରହିଛି। ଯଦି ଆପଣ ଖାଲି କରି ନେଇକିରି ବୁଡ଼େଇବେ, ନିଶ୍ଚିତ ପାଣି ଆସିବ, ଗଙ୍ଗା ଜଳ। ଯଦି ତମ ମନରେ ଅହଙ୍କାର, ତମେ ସବୁ ଜାଣିଛି, ଏଠିକି ଆସିବ, ତମେ କିଛି ଏଠୁ ଗ୍ରହଣ କରିପାରିବ, ଆନନ୍ଦ ନେଇପାରିବ? ସେମିତି ଯେମିତି ଆସିଥିବ ସେଇଠୁ ଏମିତି ସେମିତି ଆଜି। ଯଦି ନିଜକୁ ଶୂନ୍ୟ କରି ଆସିଥିବ, ପୂର୍ଣ୍ଣ ହେଇକିରି ଏଠୁ ଯିବ। ହେଲା ବୋଲାନ୍ତେ କବା ସାର୍ଥ ଜନେ ଆଦରେ ଡାକିବ ସାଇ ପାଶରେ, ତୃଷାର୍ତ ଜନେ ଆଦରେ ଡାକିବ ସାଇ ପାଶରେ, ପିଇବାକୁ ଭଣ୍ଡିଲ, ପିଇବାକୁ ଭଣ୍ଡିଲ, ଯାଚି ସୁମଧୁର ପଣା, କାହିଁକି କରୁଣା ଊଣା, ଦୀନବନ୍ଧୁ କୃପା ସିନ୍ଧୁ, କାହିଁକି କରୁଣା ଊଣା, ଦୀନବନ୍ଧୁ କୃପା ସିନ୍ଧୁ, କାହିଁକି କରୁଣା ଊଣା। ମୋ ପରି ଦୀନ ଜନ ଥାଉ ଥାଉ, ମୋ ପରି ଦୀନ ଧରା ଧାମେ ନାହିଁ ଶୁଣା, କରୁଣା ଉଣା। କହିଲେ, ମୁଁ ତୃଷାର୍ତ ହେଇ ଆପଣଙ୍କ ନିକଟକୁ ଆସିଥିଲି, ଆପଣ ମୋତେ ସୁମଧୁର ପଣା ଦେଖେଇଲେ, କହିଲେ ଆରାମରେ ପିଇବୁ, କିନ୍ତୁ ମୁଁ ପିଇବା ପାଇଁ ଆସିଲା ବେଳକୁ ଆପଣ ମୋ ଠାରୁ ଛଡ଼େଇକିରି ନେଇ। ସେ କ'ଣ ସୁମଧୁର ପଣା? ଏ ବିଷୟା ରସ। ଭକ୍ତ କହୁଛି, ମୁଁ ଆସିଲି ଆପଣଙ୍କ ପାଖରୁ ସବୁ କିଛି ପାଇବାର ଆଶାରେ, ସବୁ କିଛି ନେଇଯିବାର ଆଶାରେ। ଭାବିଗଲି ଆପଣଙ୍କ କଥା ଶୁଣିଲେ ମୋର ବିଗିଡ଼ି ଯାଇଥିବା ସଂସାରଟା ସଜାଡ଼ି ହେଇଯିବ। କିନ୍ତୁ ସଜାଡ଼ି ହେବା ପରିବର୍ତ୍ତେ ଆହୁରି ବିଗିଡ଼ି ଗଲା। କାହିଁକି ବିଗିଡ଼ି ଗଲା ଜାଣିଛ ନା? ନା, ମୋତେ ସବୁଥିରୁ ଛଡ଼େଇକିରି ଆପଣଙ୍କ ପାଖକୁ ନେଇ ଆସିବା ପାଇଁ ଇଏ ଆପଣଙ୍କର ଗୋଟେ ବଡ଼ ଯୋଜନା ଥିଲା। ଯୋଉ ଜିନିଷକୁ ମୁଁ ଛାଡ଼ି ପାରୁନଥିଲି, ସଂସାର ମୋତେ ଗୁଣ୍ଡାଏ ନାଦିକିରି ଦେଲା ଏବଂ ଆପଣଙ୍କ ବାଣୀ ଟିକେ ଶୁଣି ମୁଁ ଚାଲି ଆସିଲି ଛାଡ଼ିକିରି, କିନ୍ତୁ ମୋ କର୍ତ୍ତବ୍ୟକୁ ଭୁଲିନି। ପ୍ରହ୍ଲାଦ କହୁଛନ୍ତି, ମୋ କର୍ତ୍ତବ୍ୟକୁ ଭୁଲିନି ପରମାତ୍ମା, ମୋ ଅଜ୍ଞାନୀ ବାପାକୁ ଟିକେ ମୁକ୍ତି କରିଦେବେ ଆପଣ, ତାକୁ ଟିକେ ମୋକ୍ଷ କରିଦେବେ, ଆପଣଙ୍କ ପାଦ ପଦ୍ମରେ ଟିକେ ଶରଣ ଦେଇଦେବେ। ଏବଂ ଭଗବାନ କହୁଛନ୍ତି, ଆଉ କ'ଣ ତୋର ଦରକାର ପ୍ରହ୍ଲାଦ? ନା, ଆଉ ଆପଣ ଆମ କୂଳର ଅସୁରମାନଙ୍କୁ ମାରିବେନି ଆପଣ। ଦେଖନ୍ତୁ, ଭକ୍ତ ଯେ ନିଜେ ସୁରକ୍ଷିତ ହୁଏ, ଅନ୍ୟକୁ ସୁରକ୍ଷିତ କରେ ଏବଂ ବଂଶକୁ ସୁରକ୍ଷିତ କରିଦିଏ। ସମସ୍ତଙ୍କ ଠାରୁ ଅପମାନ ଅପବାଦ ପାଇଲେ ବି ଭକ୍ତ ସମସ୍ତଙ୍କୁ କ୍ଷମା କରିଦେଇଥାଏ। କ୍ଷମା ଗୁଣବତ୍ତାଙ୍ଗ ବଳ। ସାଧୁ ଲୋକମାନେ କେବଳ କ୍ଷମା ଆଚରଣ କରନ୍ତି। ଏବଂ ଯୋଉ ପରିବାର, ଯୋଉ ସଂସାର, ଯୋଉ ବ୍ୟକ୍ତିମାନେ ତାକୁ ଆଜି ଏତେ ଦଣ୍ଡଣା ଦେଇଥିଲେ, କହିଲା ମୋ ପରିବାର, ମୋ ବଂଶ, ମୋ ସଂସାର ସମସ୍ତଙ୍କୁ ଉଦ୍ଧାର କରିଦିଅ ପ୍ରଭୁ। ଏ ହେଉଛି ଭକ୍ତ। ଧ୍ରୁବକୁ ଭଗବାନ ପଚାରୁଛନ୍ତି, ଆରେ କ'ଣ କ'ଣ ମାଗୁଛୁ ମାଗେ? ନା, ଏମିତିଆ ଏକ ଜାଗାରେ ବସିବି, ଏକା ବସିବିନି, ମାକୁ ନେଇ, ବାପାକୁ ନେଇ, ସଜ୍ଜନମାନଙ୍କୁ ନେଇକିରି ଯିବି। ହେଲା, ସେଇ ପରିବାର ଦିନେ ତାକୁ ତଣ୍ଟିଆ ମାରି ଘରରୁ ବିଦା କରି ଦେଇଥିଲା, କିନ୍ତୁ ତା ଭିତରେ ସେୟା ନାହିଁ। କାହିଁକି ନାହିଁ ନା, ଭଗବାନଙ୍କ ଆଶ୍ରିତ ସେ ପରା। ଭଗବାନ କହିଛନ୍ତି, ଆରେ ମୂର୍ଖ, ତମେ ମାନେ ଜାଣିପାରୁନ ବୋଲି ମୁଁ କ'ଣ ଜାଣିପାରୁନି? ହଁ, ମୁଁ ଠିକ ଜାଣିଛି। ଜଣେ ରାଜାଙ୍କ ପାଖକୁ ଆଉ ଜଣେ ସାଧୁ ଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ସାଧୁ ଜଣକ କହିଲେ, ଆଜ୍ଞା, ସଂସାରର ସବୁଠାରୁ ଭଲ ଜିନିଷ ମତେ ମାଗନ୍ତୁ। କିଏ କହିଲେ? ରାଜା। ସବୁଠାରୁ ଭଲ ଜିନିଷ ମାଗନ୍ତୁ, ମୁଁ ଦେଇଦେବି। ସାଧୁ ନୀରବ ରହିଲେ, କାରଣ ଏ ରାଜାଙ୍କ ଆଖିରେ ସବୁଠାରୁ ଭଲ ଜିନିଷ ଯାହା ତ ଜାଣିଥିବେ, କିନ୍ତୁ ସାଧୁଙ୍କ ଆଗରେ ସେ ହେଉଛି ନିକୃଷ୍ଟ ବସ୍ତୁ। ହେଲା, ତୁମ ଆଖିରେ ଯାହା ମହାନ, ସାଧୁ ଆଖିରେ ତାହା ନିକୃଷ୍ଟ ଅଟେ। ସଂସାରୀ ଯାହାକୁ ଜୀବନର ସର୍ବସ୍ୱ ବୋଲି ଭାବେ, ସାଧୁ ତାକୁ ପାଦ ତଳରେ, ଜୋତା ତଳରେ ରଖେ। ସଂସାରୀ କ'ଣ ଭାବେ ମହାନ? ନିନ୍ଦା ଆଉ ଅପମାନ ଭାରି ଭାବେ। ମୁଁ ଯାଉଛି, ମତେ କେହି ଯେମିତି ଖରାପ ନ କୁହନ୍ତୁ, ମୋ ନାଁରେ ଭଲ କୁହନ୍ତୁ, ମତେ ସମସ୍ତେ ମୋ ନାଁରେ ସବୁବେଳେ ପ୍ରଶଂସା କରନ୍ତୁ। ଏକଥା କିଏ ଭାବେ? ସଂସାରୀ ମଣିଷଟିଏ ନା ନାଇଁ? ହଠାତ୍ କିନା ଯେତେବେଳେ ସବୁ କାମ କରିଥିବା ମଣିଷକୁ ନାଇଁ, ତୁ କ'ଣ କରିଥିଲୁ ମୋର, ସାଙ୍ଗେ ସାଙ୍ଗେ କ'ଣ ହେଇଯାଏ? ସେ ହାର୍ଟ ଚୋକ୍ କରିଯିବ। ଆରେ, ଜୀବନ ସାରା ସବୁ ଖଟି ଖଟି ତମକୁ ଦେଲି, ତମେ ମତେ ଏମିତି କହୁଛ, ଏମିତି କହୁଛ, କହୁଛ, ସଫା ନା ନାଇଁ? ଆଉ ଯଦି ତାକୁ ଟିକେ କ'ଣ କହିଦେଲେ ଆପଣ, ଆରେ ମୋ ଭଳିଆ ଲୋକକୁ ଏମିତି କହିଦେଲେ ରେ। ଇଏ ସବୁ ହଉଛି ସଂସାରୀ ଲୋକର ପାଇବାର ଜିନିଷ। ସାଧୁ କ'ଣ କଲେ ନା, ନିନ୍ଦା और ଅପମାନ କୋ ଧରେ ଜୁତେ କା ତଲ, ନେଇକିରି କ'ଣ କରେ? ଜୋତା ତଳରେ ମାଡ଼ିକିରି ତାକୁ ରଖେ। ନିନ୍ଦା ଆଉ ପ୍ରଶଂସାକୁ କାହିଁକି ରଖେ ନା, ପାଦ ତଳରେ ରହିବା ଏ ଜିନିଷ ଗୁଡ଼ାକୁ ଯଦି ଆପଣ ଚପଲକୁ ନେଇ ମୁଣ୍ଡ ଉପରେ ଲଗେଇକିରି ବୁଲିବେ, ଚପଲ ଦାମ 20,000 ହେଇଥିବ, 20,000 ଟଙ୍କାର ଚପଲକୁ କି 50,000 ହେଇଥିବ, ଆପଣ ତାକୁ ନେଇ ମୁଣ୍ଡରେ ଲଗେଇ ଲଗେଇକା ଯିବେ କି? କ'ଣ କରିବେ? ଯଦି ଲୋକ ପଚାରିବେ କାହିଁକି ନା ଏଇଟା 50,000 ଟଙ୍କାର ଚପଲ ତ ସେଇପାଇଁ ମୁଣ୍ଡରେ ଦେଇକିରି ଆଇଛି। ଭଗବାନ କହୁଛନ୍ତି ସେଇଭଳି ଇଏ ସାଂସାରିକ ବସ୍ତୁ ଗୁଡ଼ାକ ସବୁ ପାଦ ତଳରେ ରଖିବା କଥା, ତାକୁ ମୁଣ୍ଡକୁ କେବେ ନବନି। ମୁଣ୍ଡକୁ ନେଲେ ମୁଣ୍ଡ ଭାଇ ଆଇ ପାଗଳା ହେଇ ମରିଯିବ, ବ୍ଲଡ ପ୍ରେସର ବାହାରି। ଧରେ ଜୁତେ କାତଲ।
ସାଧୁ ତାକୁ ଜୋତା ତଳରେ ଧରିଲା ବେଳେ ସଂସାରୀ ତାକୁ ମୁଣ୍ଡ ଉପରେ ନେଇକିରି ବସାଏ, ସମସ୍ତଙ୍କୁ ଦେଖାଏ, ଦେଖିଲ ଏ ଜିନିଷଟା, ମୋ ସ୍ତ୍ରୀଟା କେତେ ସୁନ୍ଦର ହେଇନି, ମୋ ପୁଅଟା କେତେ ଭଲ ନୁହଁ, ମୋ ବୋଉକୁ ଦେଖିଲ କେତେ ଭଲ ନୁହଁ, ଆମ ଘରର ଘରଟା ଭଲ ହେଇନି, ଦେଖିଲ। ସବୁ ଦେଖାଏ ଲୋକଙ୍କୁ। ଦେଖି ଦେଖି ମନରେ ମନରେ ବହୁତ ହସେ। ସାଧୁ କ'ଣ ଦେଖାଏ ଜାଣିଛନ୍ତି? ସାଧୁ ଚରିତ୍ର ଲୋକ ଗୁଡ଼ିକ ଏଗୁଡ଼ିକୁ ଦେଖେଇବନି, ଦେଖେଇବ ତାର ଦିବ୍ୟ ଗୁଣକୁ। ଆସ ଦେଖିବ ଆଜି ଆମ ଘରେ ଠାକୁର କେମିତି ସଜା ହେଇଛନ୍ତି, ଆସ ଦେଖିବ ଆମ ବାପା କେତେ ହସୁଛନ୍ତି, ଆସ ଦେଖିବ ମୋ ବୋହୂ କେମିତି ପୂଜା କରୁଛି ଭଗବାନଙ୍କୁ, ଆସ ଦେଖିବ ମୋ ପୁଅ କେମିତି ମୋ ବୁଢା ବାପାର ସେବା କରୁଛି, ଅନ୍ୟମାନଙ୍କର ସେବା କରୁଛି। ଏଇଗୁଡାକୁ ଦେଖିବା ପାଇଁ ଆଣେ। ଆଉ ସଂସାରୀ ଲୋକ କଣ କହିବ? ଦେଖ ମୋ ପୁଅ ଆମେରିକା ଯାଇଛି, ମଲା ବେଳକୁ ଫୋନ କଲା ବେଳକୁ ବାପା ଦେହ ଖରାପ ନା ପଇସା ପଠେଇଦେଲି 20,000, ବାପା ପାଖରେ କେହି ରହିବା ପାଇଁ ନାହାନ୍ତି, ପଇସା ପଠେଇଦେଲି 30,000, ଗୋଟେ ଲୋକ ରଖିଦବ। ବାପା ହାପୁ ହାପୁ ହେଲେ ପଇସା ପଠେଇଦେଲି ଭେଣ୍ଟିଲେଟର ଲଗେଇ ଦିଅ। ବାପା ମରିଗଲେ, କାନ୍ଦିବା ପାଇଁ କେହି ନାହାନ୍ତି ନା ପଇସା ପଠେଇଲି 2-4 ଜଣ ଲୋକଙ୍କୁ ମୂଲରେ ଆଣିକିରି କନ୍ଦାଅ, ପଇସା ଦେଇକିରି ମୂଲିଆକୁ ଡାକି ଆଣିକିରି କାନ୍ଦାଅ ତାଙ୍କୁ। ସେଥିରେ ବାପା ପୋଡ଼ା ହେବେ ନା ଶବ ଗାଡ଼ି ଆଣି ବୋହି ନେଇଯାଅ, ବାପାଙ୍କୁ ଶୁଦ୍ଧି ହବ, କାମ ବହୁତ ବହୁତ ଦାୟିତ୍ୱ, ଯାଇପାରିବିନି, ତମେ ସବୁ ଗାଁ ଲୋକଙ୍କ ନଣ୍ଡା ହେଇ ପଡ଼, ମୁଁ ଆଉ ଯାଇପାରିବି ନାହିଁ। ହେଲା, ଆମେରିକା ଯାଇଛି ପୁଅ। ଚିନ୍ତା କରନ୍ତୁ, ଏହା ହେଉଛି ପ୍ରାପ୍ତି। ସାଧୁ କହିଲେ ସେ ରାଜାକୁ, କହିଲେ ତୁ କ'ଣ ତୋ ଜୀବନରେ ଭାବୁଛୁ ଭଲ ଜିନିଷ କହିଲୁ ମତେ ଦେ, ତୁ ତ କହୁଛୁ ଭଲ ଜିନିଷ ମତେ ଦବୁ, ମୁଁ ତୋ ଘରକୁ ଆସିଛି, ତୋ ହିସାବରେ କୋଉ ଭଲ ଜିନିଷ କହିଲୁ ମତେ ଦେଲୁ। ରାଜା ଭାବିଲା ଏ ରାଜ୍ୟଟା ସବୁଠାରୁ ଭଲ ଜିନିଷ। କହିଲା ଆଜ୍ଞା ଏ ରାଜ୍ୟଟା ଆପଣ ଦେବେ। କହିଲେ ରେ ମୂର୍ଖ, ରାଜ୍ୟ ତୋର ନୁହଁ, ରାଜ୍ୟ ହଉଛି ଜନତା ମାନଙ୍କର, for the people by the people, ଏସବୁ ଲୋକମାନଙ୍କର ରାଜ୍ୟ, ତୋର କଣ ରାଜ୍ୟ? ଆରେ ତତେ ନିର୍ବାଚିତ କରି ଏଠି ବସେଇଛନ୍ତି ସେମାନେ ଦୟା କରିକିରି, ତୋ ରାଜ୍ୟ ବୋଲି ତୁ କଣ କହୁଛୁ? ତୋର ନୁହେଁ। ହଠାତ୍ କିଣା ରାଜା ଚମକିଲା, ଆରେ ସତେ ତ, ମୁଁ ତ ରାସ୍ତାରେ ବୁଲୁଥିଲି, ଏମାନେ ମତେ ଭୋଟ ଦେଇକିରି ଆଣିକିରି ଏଠି ବସେଇଲେ, ଏମାନଙ୍କ କୃପାରୁ ମୁଁ ଆଜି ରାଜା ହେଇଛି। ଓହୋ, ରାଜ୍ୟ ମୋର ନୁହେଁ। ଆଜି ହଠାତ୍ କିଣା ଜାଣିପାରିଲା ଇଏ ରାଜ୍ୟ ମୋ ବୋପାର ନୁହେଁ। ଓହୋ, ଏପର୍ଯ୍ୟନ୍ତ ଭାବିଥିଲା ଏ ରାଜ୍ୟଟା ହଉଛି ମୋର। କହିଲା ତାହେଲେ ଘୋଡ଼ା ଗାଡ଼ି ଫାଡ଼ି ଆପଣଙ୍କୁ ଦେଇଦେବି, ଭଲ ଭଲ ଗାଡ଼ି ଘୋଡ଼ା ହେଲିକପ୍ଟର ଦେଇଦେବି। କହିଲା ଆରେ ଏଗୁଡ଼ାକ ତତେ ସେମାନେ ଦେଇଛନ୍ତି ଭଲରେ କାମ କରିବୁ ବୋଲି, ଏଗୁଡ଼ା ବି ତୋର ନୁହେଁ। କହିଲା ଆଉ ସୁନା ଫୁନା ଯାହା ଘରେ ଅଛି ସବୁ ଦେଇଦେବି। କହିଲା ଆରେ ସେଗୁଡ଼ା ବି ତୋର ନୁହେଁ, ସେମାନେ ସବୁ ପ୍ରଜାଙ୍କର ଆଣି ଏଇଠି କୋଷରେ ରଖିଛନ୍ତି, ଭଲ ମନ୍ଦ ଟାଇମରେ ତୁ କାମ କରିବୁ ଏବଂ ସବୁ ଅନୁଦାନ ଦେବୁ ବୋଲି। ତାହେଲେ ରାଜା ପଚାରିছে ଆଜ୍ଞା ମୋର କ'ଣ? ମୁଁ ଏ ଶରୀରଟା ଆପଣଙ୍କ ସେବାରେ ରଖିଦେବି। କହିଲେ ଶରୀର ବି ତୋର ନୁହଁ। ହେଲେ କାହାର? ନା ବାପାର ବୀର୍ଯ୍ୟରୁ, ମାର ରଜରୁ ଏବଂ ପ୍ରକୃତିର ଉପାଦାନରୁ ଏ ଶରୀରଟା ବି ତୋର ତିଆରି ହେଇଛି। ଶେଷରେ କାହା ଭାଗରେ ପଡ଼ିବ କହିଲୁ? ତୋ ପୁଅମାନଙ୍କ ଭାଗରେ କାନ୍ଦେଇକି ନେଇ ପଡ଼ିବେ। ଜିଅନ୍ତା ଶରୀରକୁ ଭଗବାନ ବଢ଼େଇଲେ ପ୍ରକୃତି ମାଧ୍ୟମରେ, ବାପା ମା ମାଧ୍ୟମରେ, ମଲା ଶରୀର ପୁଅମାନଙ୍କର। କୋଉଠି କିଏ ମରିଗଲା ବେଳକୁ ଆଉ କିଏ ନେଉଛି ତା ବଡ଼ିକି? କି ଖୋଜା ଯାଉଛି ତା ପୁଅ ଗୁଡ଼ାକ ତା ବଡ଼ିକି। ବଡ଼ି ବି ତୋର ନୁହଁ, ପୁଅମାନଙ୍କର, ମରିଲା ପରେ ସେମାନେ ନେବେ। ପୁଅମାନେ ବି ଯଦି କହିବେ ମୋ ନା, ଅଗ୍ନି କହିବ ମୋର, ମୁଁ ତାକୁ ଖାଇବି, ଖାଇକିରି ପାଉଁଶ କରିଦେବି। ନହେଲେ ଶାଗୁଣା ଫାଗୁଣା କହିବେ ଏଇଟା ଆମର ଆହାର, ତମେ ତାକୁ ଫୋପାଡ଼ନି। ସେ ଭାବୁଥିଲେ ଭଗବାନ ଡାକୁଥିବେ, ପ୍ରଭୁ ଆଜି ଏ ମୋଟା ଲୋକଟାକୁ ନ ଫୋପାଡ଼ନ୍ତେ କି ମୁଁ ଆଜି ମୋର 3 ଦିନର ଖାଇବା ହେଇଯାଆନ୍ତା କି। ଶାଗୁଣା ବି ଭଗବାନଙ୍କୁ ଡାକୁଥିବେ, କହିବେ ମୋ ଜିନିଷ ଇଏ, ମୋ ଜିନିଷ ମୋର, ଇଏ ହେଉଛି ସେଉ ଆଉ ଇଏ ହେଉଛି ଆପେଲ, ମୁଁ ଆକୁ ଖାଇବି। ଯଦି ଭଲ କିରି ଭଲ ଲୋକଟା ହେଇଥିବ, ଆକୁ ପ୍ରଭୁ ମୋତେ ମିଳନ୍ତା କି, ଯେମିତି ଆମେ କହୁନା ଆମକୁ ସେଉ ମିଳନ୍ତା କି 2 କିଲେ, ସେମାନେ କହିବେ ଆମେ ତାକୁ ଖାଇବୁ। ଖାଇସାରିକିରି କ'ଣ କରିବେ? ହଜମ କରି ବିଷ୍ଠା କାଢ଼ିଦେବେ। ଆମ ଶରୀରଟା is equal to ବିଷ୍ଠା।
ଶେଷରେ ବିଷ୍ଠା ଗନ୍ଧ ହେଉଥିବ ଆମ ଶରୀର। ନହେଲେ ଯଦି ପୋଡ଼ିଦେଲେ ପାଉଁଶ ହେଇକିରି ଉଡ଼ୁଥିବ ଇଆଡ଼େ ସିଆଡ଼େ, ନହେଲେ ଫୋପାଡ଼ି ଦେଲେ ଖଣ୍ଡି ଖଣ୍ଡି ହାଡ଼ ଚାରିଆଡ଼େ ପଡ଼ୁଥି। କହିଲେ ଆଜ୍ଞା ମୁଁ ସେଇଆ? ନା ହଁ, ତୁ ଜରୁର ସେଇଆ। ତାହେଲେ ମୁଁ ଆପଣଙ୍କୁ କ'ଣ ଦେବି ଡାକିଥିଲି? ନା ଡାକିଥିଲୁ ଯେ ଯଦି ଦବାର ଅଛି ତ ଅହଙ୍କାରଟାକୁ ଦେଇଦିଏ। ବୋଲାନ ଏକବାର। ଅହଙ୍କାର କ'ଣ? ଯାହା ତୋର ନୁହଁ ତୁ ତାକୁ ତୋର କହୁଛୁ, ଯାହା ତୁ ନୁହଁ ତୁ ତାକୁ ବିଶ୍ୱାସ କରୁଛୁ, ଯାହା ତୋର ନଥିଲା ତୋର ତାକୁ ରଖିବା ପାଇଁ ଚେଷ୍ଟା କରୁଛୁ। ସର୍ବୋପରି ସବୁ କିଛି ଛାଡ଼ିଯିବା ପାଇଁ ପଡ଼ିବ, ସବୁ କିଛି ଆବୋରିକିରି ଧରିଛୁ। ଯଦି ମତେ ଦବୁ ତ ଅହଙ୍କାରଟାକୁ ମତେ ଦେଇଦେ। ବୋଲାନ ଏକବାର। ଧ୍ରୁବ ସେଇ କଥା କହିଲା, ପ୍ରଭୁ ଆପଣଙ୍କ ସେବା କରୁଥିବା ଭକ୍ତମାନଙ୍କର ପାଦଟାକିଏ ଯଦି କେବେ ମିଳିବ ସେବା କରିବା ପାଇଁ, ସେତିକି ମୋ ଜୀବନର ଶ୍ରେଷ୍ଠ ପାଉଣା ହେଇଛି। ହେଲା, କହିଲା ତୋ କୃପା ହେଲେ ମହାବାହୁ, ତା ସଙ୍ଗେ ମୋର ସଙ୍ଗ ହେଉ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାହା ପାଶେ ଯେ ଭକ୍ତ ଜନ ନିବୃତ୍ତ ହେଲେ ଅଭିମାନ। ଗୋବିନ୍ଦ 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 ପାଦୁକା ମକରନ୍ଦ। କହିଲେ ଭକ୍ତ ମାଗୁଛନ୍ତି ଧ୍ରୁବ ଭଗବାନଙ୍କୁ ଯେ କି ଅଭିମାନ ନିବୃତ୍ତ ଭକ୍ତଟିଏ ମତେ ମିଳୁ, ଯାହାର ଜୀବନରେ କାହା ପ୍ରତି ଅଭିମାନ ନଥିବ, ଅହଙ୍କାର ନଥିବ, ନିଜକୁ କେବେ ଜ୍ଞାନୀ କହି ଅନ୍ୟମାନଙ୍କୁ ଥଟ୍ଟା କରୁନଥିବ, ନିଜକୁ କେବେ ଭକ୍ତ ବୋଲେ ଅନ୍ୟକୁ ଯନ୍ତ୍ରଣା ଦଉନଥିବ, ସେଇଭଳିଆ ଲୋକଟିଏ ପାଖରେ ମତେ ବସିବା ପାଇଁ ସୁଯୋଗ ଦିଅନ୍ତୁ ପ୍ରଭୁ। ଆଉ କ'ଣ କରେ ନା ସେଇ ଆଉ କ'ଣ ନା ତୋ କୃପା ବଳେ ମହାବାହୁ ତା ସଙ୍ଗେ ମୋର ସଙ୍ଗ ହେଉ। ସେ ନିବୃତ୍ତ ପରାୟଣ ଭକ୍ତଙ୍କର ପାଦ ପଦ୍ମ ସେବା କରିବା ପାଇଁ ମତେ ସୁଯୋଗ ମିଳୁ ଏବଂ ତୋ କୃପା ହଉ ପ୍ରଭୁ, ଯାହା ମୁହଁରୁ ଅବିରତ ହରି କଥା ଝରୁଥିବ ଦିନର ଅଧିକାଂଶ ସମୟ ସେଇ ବ୍ୟକ୍ତି ପାଖରେ ମୁଁ କିପରି ରହେ, ସେଇ ଜାଗାରେ ହିଁ ରହେ, ସେଇଠି ମତେ ରହିବା ପାଇଁ କୃପା କର ପ୍ରଭୁ। ଆଉ କ'ଣ କଲେ? କଳ୍ପାନ୍ତେ ଅଖିଳ ଭୁବନ ତୁ ଗର୍ଭେ ରଖି ଭଗବାନ, ଅନନ୍ତ ଶଯ୍ୟାରେ ନିଦ୍ରିତ ନାଭିରୁ ସ୍ୱର୍ଣ୍ଣ ପଦ୍ମ ଜାତ, ସେ ପଦ୍ମେ ବ୍ରହ୍ମାର ସମ୍ଭବ। ଆଉ ନମସ୍ତେ ନାରାୟଣ ଦେବ। ତୁ ନିତ୍ୟ ମୁକ୍ତ ଶୁଦ୍ଧ ରୂପୀ ଆତ୍ମା ସ୍ୱରୂପ ସର୍ବବ୍ୟାପୀ। ଗୋବିନ୍ଦ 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 ସାଧୁ ଗଣୁଛେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି, ଆନନ୍ଦ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ତ ଏକବାର ହରି ବୋଲ। ତେଣୁ ଭଗବାନଙ୍କୁ କ'ଣ ଧ୍ରୁବ କହିଲେ, କାହିଁକି ମାଗିଲେନି? କହିଲେ ଯାହା ଯାହା ତମ ପାଖରୁ ସବୁ ଆସିଛି ତାହା ତାହା ଦିନେ ପୁଣି ତମ ପାଖରେ ଯାଇ ଡିପୋଜିଟ୍ ହବ। ତେଣୁ ତମ ଜିନିଷ ତମ ପାଖରେ ଡିପୋଜିଟ୍ ହବ, ତେଣୁ ମୁଁ କାହିଁ କାନ୍ଦିବି? ପତ୍ନୀକି ଦେଇଥିଲ, ମରିଗଲା, ଯିବ କୋଉଠି? ବସ୍ତ୍ରଟା ଯେମିତି ପୁରୁଣା ହେଲେ ତମେ କ'ଣ କରୁଛ? 50,000 ଟଙ୍କା ଦେଇ ଲୁଗା କିଣିଛ, ପୁରା ଛିଣ୍ଡିଗଲା, ତମେ ତାକୁ ପିନ୍ଧିବ ଆଉ ନେଇକିରି ପୁଣି କୋଉଠି ଫୋପାଡ଼ିବ ନା ନାହିଁ? ସେତେବେଳେ ଯଦି କହିଲ ଏ 50,000 ଟଙ୍କା ଛିଣ୍ଡା ଲୁଗାଟା 50,000 ଫୋପାଡ଼ି ତାକୁ। ଶରୀର ଯେତେବେଳେ ଅକ୍ଷମ ହେଇଯିବ ଆଉ ଚାଲିବା ବୁଲିବା ପାଇଁ, ଆଉ କ'ଣ ହବ? ଭଗବାନ କାଢ଼ି ନେଇଯିବେ ତାକୁ।
ନେଇକିରି ତାଙ୍କ ପାଖକୁ ପଳେଇଯିବେ, ନହେଲେ ଆଉ ଗୋଟା ବଡି ଦେଇଦେବେ। ଆଉ ଏତେ ଭାବୁଛ କ'ଣ, କୁଆଡ଼େ କିଏ ଯିବ? ତେଣୁ ବିଜ୍ଞାନୀ ଭକ୍ତ ଧ୍ରୁବ ଭଗବାନଙ୍କୁ କ'ଣ କହୁଛି ଜାଣିଛନ୍ତି ନା? ସବୁ ଯାକ ଜିନିଷ ସୃଷ୍ଟିର ଆରମ୍ଭରେ ତିଆରି ହୁଏ, ତୁମରି ପାଖରୁ ଆସି ପୁଣି ସୃଷ୍ଟି ପରେ ବିଲୀନ ହେଇଯାଏ। ତୁମରି ଭିତରେ ସବୁ ପ୍ରବେଶ କରିଯାଏ, ଡିପୋଜିଟ୍, ଷ୍ଟୋର। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ। ବେଦ କହିଲା ହେଲା ଭଗବାନ ହେଲେ ହିରଣ୍ୟ ଗର୍ଭ, ସବୁ ତାଙ୍କ ଭିତରୁ ବାହାରେ, ପୁଣି ଯେତେବେଳେ ସବୁ କାମ ସରିଯାଏ ପୁଣି ପଶିଯାଏ। ତମେ କହୁଛ ଯେ ସୃଷ୍ଟି ସରିଲା ପରେ ପଶିଥାନ୍ତା, ଇଏ ଆଗରୁ ମରିଗଲା କାହିଁକି? ଆରେ ଭଗବାନ କହୁଛନ୍ତି ତୁ ମଲେ ହିଁ ତୋ ଯୁଗ ସଇଲା, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ତୁ ମରିବୁ ମାନେ ତୋ ଯୁଗ ସଇଲା। ପ୍ରତ୍ୟେକ ଯୁଗ ପ୍ରତ୍ୟେକ ସେକେଣ୍ଡରେ ପରିବର୍ତ୍ତନ ହଉଛି। ତୁମେ ମଲେ ତୁମର ଯୁଗ ପଳେଇଲା। ଆରେ କଳିଯୁଗ କହୁନ ଯାଉନି, ଡେଲି କଳିଯୁଗ ମରୁଛି, ସତ୍ୟଯୁଗ ଆସୁଛି, ତ୍ରେତୟା ଦ୍ୱାପର ସବୁବେଳେ ପରିବର୍ତ୍ତନ ହେଇକା ଯାଇଛି। ଯୁଗ କୋଉ ପର୍ଯ୍ୟନ୍ତ ଅଛି? ତମେ ନ ମରିବା ପର୍ଯ୍ୟନ୍ତ। ତମେ ଯେତେବେଳେ ମରିଯିବ ତମ ଯୁଗ ତ ସେଇଠୁ ସରିଗଲା, ଆଉ କିଛି ଅଛି? କହିଲା ଆରେ ଯୁଗ, ତୁମେ ହିଁ ଆସିଥିଲ ମୋ ହିରଣ୍ୟ ଗର୍ଭରୁ, ପୁଣି ତମେ ମୋ ହିରଣ୍ୟ ଗର୍ଭ ଭିତରେ ପ୍ରବେଶ କଲ। କିନ୍ତୁ ଆ ଭିତରେ ତତ୍ତ୍ୱ ରହିଯାଉଛି। ଯଦି ଆପଣ ଗୋଟେ ଅଜଣା ଜାଗାକୁ ଯାଇଛନ୍ତି, ଯଦି ବାଟ ଠିକଣା ଠିକରେ ନ ଜାଣିଥିବେ, ଆଉ ସେ ଜାଗାକୁ ଫେରିପାରିବେ? ହେଲା ଆମେ ସେଇଭଳିଆ, ଆମେ କ'ଣ କରୁଛୁ ନା ସେଠୁ ଆସିଛୁ, ଠିକଣାକୁ ଆଉ ଲେଖିକିରି ଆଣିଥିଲୁ, ବାଟରେ ହଜେଇ ଦେଲୁ। କାହିଁକି ହଜେଇ ଦେଲୁ? ନୂଆ ଜାଗା ଦେଖିକିରି ସବୁ ଭୁଲିଗଲୁ। ନୂଆ ନୂଆ ଲୋକକୁ ଦେଖି, ନୂଆ ନୂଆ ଜାଗାକୁ ଦେଖି, ନୂଆ ନୂଆ ଜିନିଷକୁ ଦେଖି ସବୁ ଭୁଲିଗଲୁ। ଶେଷରେ କୋଉଠି ନା ସେଠିକି ଫେରିଯିବା ପାଇଁ ପଡ଼ିବ। ଆମର କାନ୍ଦଣା ଆରମ୍ଭ ହେଲା, ମରିଯିବା, ରୋଗ ହେଇଗଲା ରେ, ସବୁ ଚାଲିଗଲା। ଆମେ ଜାଣିନେ ଯେ ସେଇ ଠିକଣାରେ ସେଇଠି ଯାଇକିରି ପହଞ୍ଚିବା। କାନ୍ଦିବା ଆରମ୍ଭ ହେଇଗଲା। କାହିଁକି କାନ୍ଦିବା ଆରମ୍ଭ ହେଇଗଲା ନା ଠିକଣାଟାକୁ ହଜେଇ ଦେଇଛନ୍ତି ବୋଲ। ଯଦି ଠିକଣା ମନେ ଥିବ ଆଉ କାନ୍ଦିବା? ଆରେ ଏଇ ବାଟ ଦେଇକିରି ଆସିଥିଲି, ଏଇ ତ ସୁର କିଣା ଯାଇକିରି ପହଞ୍ଚିଯିବି, କାନ୍ଦିବି କାହିଁକି? ହେଲା କାନ୍ଦୁଥିବା ମଣିଷଟା ଠିକଣା ହଜେଇ ଦେଇଛି ଯିଏ, ସିଏ କାନ୍ଦେ। ଯେ ଠିକଣାକୁ ମନେ ରଖିଛି ସେ କାହିଁ କାନ୍ଦିବ? ଆସିଥିଲା ସେଇଠି, ଯିବ ବି ସେଇଠି। ସେଇପାଇଁ ଧ୍ରୁବ କହିଲେ ପ୍ରଭୁ କ'ଣ ମାଗିବି? ଯାହା ତ ମାଗିବି ପୁଣି ସବୁ ଯାକ ଯାଇ ଆପଣଙ୍କ ଭିତରେ ରହିବ। ଯାହା ମାଗିବି ସବୁ ଆପଣଙ୍କ ଭିତରେ ପୁଣି ଫେରେଇବା ପାଇଁ ମତେ ପଡ଼ିବ। ଷ୍ଟୋରରୁ କୋଦାଳ ଆଣିଲି, ଡେକ୍ଚି ଆଣିଲି, ଅମକ ଆଣିଲି, ପୁଣି ନେଇ ଷ୍ଟୋରରେ ଦବା ପାଇଁ ପଡ଼ିବ। ମୁଁ ଆଣିବି କାହିଁକି ଏତେ ବାହାରକୁ ପୁଣି ମୁଣ୍ଡେଇ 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 ଗଧ ଭଳିଆ ବୁଲିବି କାହିଁକି? ଚିନ୍ତା କରନ୍ତୁ। ଆପଣମାନେ ବୃନ୍ଦାବନ ଯାଆନ୍ତି, ଅଧିକା ଲୁଗା ନେଇକି ଯାଆନ୍ତି କି? କାହିଁକି ନିଅନ୍ତିନି? ଆପଣଙ୍କୁ ହିଁ ବୋହିବା ପାଇଁ ପଡ଼ିବ। ସେଇପାଇଁ ଯେ ବିଜ୍ଞାନୀ ଲୋକ ବେଶୀ ବୋଝ ସଂସାରରେ ତାର ଦରକାର ଅଛି? ସିଏ କେମିତି ବଞ୍ଚେ ନା ଖାଇବା ପାଇଁ ବଞ୍ଚେନି, ବଞ୍ଚିବା ପାଇଁ ଖାଏ। ଖାଇବା ପାଇଁ ବଞ୍ଚୁଥିବା ଲୋକ ସକାଳୁ ଉଠି 50 ପ୍ରକାର କରିକିରି ପୁରା ଘାଣ୍ଟି ଘୁଣ୍ଟି, କେତେ ଦୁଃଖ କହିଲ। କିନ୍ତୁ ଯେ ବଞ୍ଚିବା ପାଇଁ ଖାଆନ୍ତି, ଯାହା ହେଲା ପ୍ରଭୁକୁ ନିବେଦନ କରିଦେଲେ, ଖାଇକି ହରିବୋଲ ପକେଇ ଚାଲିଗଲା। କହିଲେ ଯେତେ ବୋଝ ଆଣିବ ସେତେ ବୋଝେଇକିରି ନେଇକିରି ଯିବା ପାଇଁ ପଡ଼ିବ। ସେଇପାଇଁ ଭକ୍ତ ଜୀବନରେ କିଛି ବିଷୟ ସୁଖ ଖୋଜେ ନାହିଁ। ଯେତେ ଖୋଜିବ, କମଳ ଯେତେ ଓଦା ହବ ସେତେ ଭାରି ହେଇ ହେଇକା। ଏଣୁ ନରବେ ଜ୍ଞାନୀ ଜନ ତୋ ପାଦ ତଳେ ଦେଇ ମନ, ଗୋବିନ୍ଦ ପଦୁ ଗଳୁଛି ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ। ହଁ, କଣ କହିଲେ? ଭାଇ ବୋଝ ବେଶୀ ଖୋଜେନି ମଣିଷ। ଯାହା ବୋଝ ସବୁ ଗୋଟା ଗୋଟା ଗଲା, ଓହୋ ଉଶ୍ୱାସ ହେଲା, ଉଶ୍ୱାସ ନା ନାଇଁ, ଗୋଟା ଗୋଟେ ବୋଝ ଗଲା। ଆଉ ବଡ଼ ଦୁର୍ଭାଗ୍ୟ କଣ ଜାଣିଛ ନା? କେମିତି ମଣିଷ ବୋଝକୁ ଆପେ ଆପେ ଆଣି ମୁଣ୍ଡରେ ମୁଣ୍ଡେଇକିରି, ଭଗବାନ ଯେତେ କହନ୍ତି ଖଲାସ କରେ, ଛାଡ଼େନି, ଏମିତି ଚାପିକିରି ରଖିଥାଏ। ଯେମିତି ମା ଗାଧେଇ ଦେଲା ବେଳେ ଛୋଟବେଳେ ଆମକୁ ଘଷି ଘଷି ମଇଳା ବାହାର କଲା ବେଳେ, ମାଲୋ ମରିଗଲି, ମୋ ହାତ ଛିଣ୍ଡିଗଲା, ଗୋଡ଼ କ'ଣ ହେଇଯାଉଛି ମୋର, କାହିଁକି ଘଷୁଛୁ? ଶୀତ ଦିନେ କପଡ଼ାରେ ମା ଘଷେ। ଇଏ ବଡ଼ ଶତ୍ରୁ, ଇଏ ମୋ ମା ନୁହଁ, ଇଏ ମତେ ମାରୁଛି, ମା ଲୋ, ଜେଜେ ମା ଲୋ, ଦେଖ ମାରୁଛି। ଆରେ ମାରୁନି ତତେ, ଘଷି ଘଷି ବାହାର କରୁଛି। ଆମେ କହୁ ଆମକୁ ମାରିଲା, ଆଉ ତୁ ମୋ ମମି ହବୁନି, ଆମେ କହୁନା, କାହିଁକି ନା ମୂର୍ଖାମି। ସେଇଭଳି ରେଳ ଘରେ ବସିଥିବା ଲୋକଟିଏ ଗୋଟେ ବିରାଟ ବୋଝ ବସ୍ତାକୁ ନେଇକା ଗଲା, ନେଇକିରି ରେଳ ଉପରେ ଚଢ଼ିଗଲା ପରେ ବି ମୁଣ୍ଡରୁ ଛାଡ଼ୁନି। ଟିଟି କହୁଛି, ଆରେ ବାପା, ଏତେ ବଡ଼ ବୋଝ, ବୁଢ଼ା ଲୋକ, ଅଣ୍ଟା ଭାଙ୍ଗିଗଲାଣି, ଟିକେ ତଳେ ଥୋଇଦେ। କହିଲା ନାଇଁ, ଛାଡ଼ିବିନି। କହିଲା କାହିଁକି? ନା ମୋ ବସ୍ତାକୁ ମୁଁ ବୁଝେଇକିରି ବୁଲୁଛି, ତମକୁ କାହିଁ ପଇସା ଦେବି? ହଁ, ମୁଁ ମୁଣ୍ଡେଇକିରି ଏଇଠି ବସିଛି, ଦେଖ, ତମ ଗାଡ଼ିରେ ଥୋଇନି, ମୁଁ ମୋ ମୁଣ୍ଡ ଉପରେ ଥୋଇଛି। ଟିଟି କହିଲା ଆରେ ତୋର ଭାର, ବସ୍ତାର ଭାର ସବୁ ମୋ ଗାଡ଼ି ଉପରେ ଅଛି। ନାଇଁ, ମୋ ମୁଣ୍ଡ ଉପରେ ଅଛି, ମୋ ପୁଅ, ମୋ ଘର, ମୋ ସଂସାର, ମୋର ସବୁ ଦାୟିତ୍ୱ ମୋର ମୋର ମୋର। ଆରେ ଛାଡ଼େ, ଗୋଟା ଗୋଟା ଯୋଉ ଯାଉଛି ଖୁସି ହ, କାନ୍ଦେନି। ପୁଣି କୁକୁର ମରିଲା ବେଳେ ନଣ୍ଡା ହିଁ ଶୁଦ୍ଧ ହନି। ନିଜର ଝିଅ ନାହିଁ, 50ଟା ଧରମ ଝିଅ କରି ମାଡ଼ ଖାଆନି। କୋଉଠି କାନ୍ଦି କାନ୍ଦିକିରି ଖଟି ଖଟିକି ଆଣିବୁ 500 ଟଙ୍କା, ପୁଣି ସୁନା ନେ, ନାତି ମୋର ହେଇଛି, ମୋ ନାତୁଣୀ ହେଲାଣି, ମୋ ଝିଅ, ଇଏ ମୋ ଝିଅ, ଇଏ ମୋ ଝିଅ। ଭଗବାନ କହୁଛନ୍ତି ମୂଳରୁ ହଁ କିଛି ନାହିଁ, ଗମା ପୁନେଇ ଦିନ ମାଇଁ ମାଇଁ ଦେଖିଲ, ଅଯଥାରେ ସବୁ ଯାକ ମୁଣ୍ଡେଇ ମୁଣ୍ଡେଇ ଆଜ୍ଞା ବାଟରେ ଆଜି ମୋର ଝିଅର ନାତୁଣୀ ହେଇଛି ନା ଯାଉଛି, କ'ଣ କରିବି, ଜମି ବନ୍ଧକ ପକେଇ ଯାଉଛି। ଆରେ ସେ ଝିଅ ତୋର ତ ପୁଅ ଝିଅ ନଥିଲା ନା, ମୋ ଧରମ ଝିଅ। ହେଲେ ଧରମ ଝିଅ ନୁହେଁ, ଧରମ ବୋଝ ହେଲା, ଧରମ କରିକିରି ବୋଝ ମୁଣ୍ଡା। କାନ୍ଦି କାନ୍ଦି ସାରା ଜୀବନ ମରି ମରି ଖଟି ଖଟି ସବୁ ନେଇକିରି ଦେଇ ସାରି ମାଡ଼ ଖାଇ ଗୋଇଠା ଖାଇ ପଡ଼ିକିରି ଅନା ହେଲା। ମନା କଲା, କହିଲା ଆରେ ହଁ, କହିଲା ଆରେ ବସ୍ତାଟାକୁ ଥୋଇଦିଏ। କହିଲା ନା, ଜମାରୁ ଛାଡ଼ିବିନି, ମୁଁ ମୁଣ୍ଡେଇକି ରହିଛି, ମୋ ବସ୍ତା ମୁଁ ଧରିକିରି ରହିବି। ଟିଟି ଭାବିଲା କଣ୍ଡକ୍ଟର କେଡ଼େ ମୂର୍ଖ ଲୋକ ଦେଖିଲ। ଆମକୁ ଧ୍ରୁବ ମହାରାଜ କହୁଛନ୍ତି ତମେ ବଡ଼ ମୂର୍ଖ ସବୁ, କାହିଁକି ନା ଯୋଉ ପର୍ଯ୍ୟନ୍ତ ମୁଣ୍ଡେଇକିରି ରଖିକିରି ଯନ୍ତ୍ରଣା ପାଉଥିଲ ପାଉଥିଲ, ଆସି ମୋ ଦରବାରରେ ମୋ ଗାଡ଼ିରେ ବସିଗଲ, ବସ୍ତାକୁ ବି ଥୋଇଦିଅ, ତମେ ବି ବସିଯାଅ, ଉଦ୍ଧାର ହେଇଯିବ। ତୁମର ସବୁ ଦୁଃଖ ଯନ୍ତ୍ରଣା ଅପମାନ ଅପବାଦ ନିନ୍ଦା ସ୍ତୁତି ସବୁକୁ ମୋ ପାଖରେ ଦେଇଦିଅ, ତମେ ବି ଆସି ମୋ ପାଖରେ ବସିଯାଅ, ଏଗୁଡ଼ିକ ବି ଖଲାସ ହେଇଯିବ, ତୁମେ ବି ଖଲାସ ହେଇଯିବ, ମୋ ପାଖକୁ ଚାଲିଯିବ। କୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ଲଳିତ ଲଳିତ ବନମାଳ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣିମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଶ୍ରୁତଭୂଷଣେ ଜିତଦୂଷଣେ ସମର ସମିତ ଦଶକଣ୍ଠ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଶ୍ରୀମଚରଣେ ପ୍ରଣତାମୟ ପ୍ରୀତି ଭାବୟ ଗୁରୁ କୁଶଳಂ ପ୍ରଣତେଷୁ, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୁଜୋର ଗୀତା, ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार हरि हरि बोला। बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଦେଖବା। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।